ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟାର୍ଦ୍ଧରେ ଆସି ପହଞ୍ଚିଛେ। ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧ, ତାର ପ୍ରଥମ ପରିଚ୍ଛେଦ, ଅବ୍ୟାକୃତ ବିଶ୍ୱ ବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ଅଧ୍ୟାୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଏଇ ଚାପ୍ଟରଟି ଅତ୍ୟନ୍ତ ରହସ୍ୟମୟ ଚାପ୍ଟର, ଯାହା ସାଧାରଣ ମାନବ ଚେତନାର ଅଗମ୍ୟ। କେବଳ ମାନବ ଚେତନା ସାଧାରଣ ନୁହେଁ, ବୈଜ୍ଞାନିକମାନଙ୍କର ମଧ୍ୟ। କେବଳ ବୈଜ୍ଞାନିକ ନୁହେଁ, ଦାର୍ଶନିକ ମଧ୍ୟ। ଦାର୍ଶନିକ ନୁହେଁ, ସମାଜ ତତ୍ତ୍ୱବିତ୍ ମଧ୍ୟ। ସମାଜ ତତ୍ତ୍ୱବିତ୍ ନୁହେଁ, ନୃତତ୍ତ୍ୱବିତ୍ ମଧ୍ୟ। ଯେତେ ମନସ୍ତତ୍ତ୍ୱବିତ୍, ଏ ସମସ୍ତଙ୍କ ପାଇଁ ଏ ଗଭୀର ଗହନ ବିଷୟ। କାରଣ ସେମାନେ ଯେତିକି ବାଟ ଯାଇଛନ୍ତି, ତାର ଆହୁରି ଆଗକୁ ଶ୍ରୀ ଅରବିନ୍ଦ ଯାଇଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଏହା ରହସ୍ୟମୟ ଅଗମ୍ୟ ବିଷୟବସ୍ତୁ। ଏତେ ଗଭୀର ଏ ପାଠ, ମୁଣ୍ଡ ଟାଏଁ ଟାଏଁ ହେଇଯିବ। ସେ ଆର ବହି ଭଳିଆ ନୁହେଁ। ତାର ପ୍ରତିଟି ଶବ୍ଦରେ ଏତେ ଭରା ତଥ୍ୟ ଆଉ ତତ୍ତ୍ୱ, ଯାହାକୁ ବୁଝିବାକୁ ଏତେ ଏତେ ସମୟ ସାପେକ୍ଷ ଆଉ ଶ୍ରମ ସାପେକ୍ଷ, ତାର ପଟାନ୍ତର ନାହିଁ। ଭରିଛି ଏଥିରେ ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ଜୁଲୋଜି ଅଛି, ସାଇକୋଲୋଜି ଅଛି, ସୋସିଓଲୋଜି ଅଛି, ଲିଟରେଚର ଅଛି, ଫିଲୋସଫି ଅଛି, ସବୁ ଭରିଛି ଗୋଟେ ଗୋଟେ ଶବ୍ଦରେ। ତେଣୁ ଆମେ ଦେଖୁଥିଲେ ଯେ କିପରି ଏଇ ବ୍ୟାକୃତି, ବିଶ୍ୱ ବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ କଥାକୁ ଆଗ ଭଲକିରି ନ ବୁଝିଲେ କିଛି ବୁଝିହେବନି। ଏ ଶବ୍ଦ ସବୁ ନୂଆ ନୂଆ ଶବ୍ଦ। ଅବ୍ୟାକୃତ ମାନେ ଯାହା ଅନିର୍ଣ୍ଣିତ, ଆମ ନିର୍ଣ୍ଣୟର ବାହାରେ ଯିଏ ଆଜି ତାରିଖ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କରି ବିଷୟରେ ଏଇ ଅଧ୍ୟାୟରେ କୁହାଯାଇଅଛି। ବିଶ୍ୱ ବ୍ୟାକୃତି, ଯିଏ ବିଶ୍ୱରେ ନିର୍ଣ୍ଣିତ ହୋଇଛନ୍ତି ଯେତିକି ଗଛ, ମାଛ, ପାହାଡ଼, ସମୁଦ୍ର ରୂପରେ, ତାଙ୍କ ବିଷୟରେ ଏହି ଅଧ୍ୟାୟରେ କୁହାଯାଇଅଛି। ଅନିର୍ଦ୍ଦେଶ୍ୟ, ଯେତେ କହିଲେ ମଧ୍ୟ ଯାହାଙ୍କ ବିଷୟରେ ନିର୍ଣ୍ଣୟ କରାଯାଇପାରିବ ନାହିଁ। ଏ କଥା ନ ବୁଝିଲା ପର୍ଯ୍ୟନ୍ତ, ମୁଁ ଇଂରେଜୀ ଡିକ୍ସନାରୀ ଦେଖିଛି, ଇଂରେଜୀ ବହି ଆଣିଛି, ଜମା ବୁଝି ହେବ ନାହିଁ, ଜମା ବୁଝି ହେବ ନାହିଁ। ବରଂ ସିଏ ଯେ ଓଡ଼ିଆ କରିଛନ୍ତି, ତାଙ୍କୁ 100 କୋଟି ଧନ୍ୟବାଦ। ଏ ଇଂରେଜୀ ବହି ପଢ଼ିଲେ କିଛି ବୁଝି ହେବନି। ଇନଡିଟରମିନେବୁଲ ଖୋଜୁଥାନ୍ତୁ, ତା ଦେହରେ ବାହାରିବ ଅନିର୍ଦ୍ଦେଶ୍ୟ ଡିକ୍ସନାରୀ। ଏତିକି ହେଇଗଲା। ଯାହାଙ୍କୁ କୌଣସି ପ୍ରକାରେ ନିର୍ଦ୍ଦିଷ୍ଟ କରାଯାଇ ପାରିବ ନାହିଁ, ଏ ଚାପ୍ଟରରେ ତାଙ୍କରି ବିଷୟରେ ମୁଁ କହୁଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ କିପରି କିଏ କିଏ ତାଙ୍କୁ କେତେ ନିର୍ଣ୍ଣୟ କରିବାକୁ ଚେଷ୍ଟା କଲେ, ମାତ୍ର ପାରିଲେ ନାହିଁ। କହିଲେ କିପରି ନା ଆମ ଭୌତିକ ବିଜ୍ଞାନର ଆଖିକୁ ଏଇ ଅନନ୍ତ ଅର୍ଥାତ୍ ନିର୍ବିଶେଷ ସତ୍ତା ବସ୍ତୁତଃ ଏକ ପରମ ଶକ୍ତି ରୂପେ ପ୍ରତିଭାତ ହୋଇଥାଏ। ଆରମ୍ଭ ହେଲା ବିଜ୍ଞାନର ଦୃଷ୍ଟିକୋଣରୁ କିପରି ସେ ନିର୍ଣ୍ଣିତ ହୋଇପାରିନାହାନ୍ତି। ଭୌତିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ ତାଙ୍କୁ ଯାଇ ଯାଇ ଗବେଷଣା କରି କରି କହିଲା, ଗୋଟେ ଏନର୍ଜିରୁ ସବୁ ସୃଷ୍ଟି ହେଇଛି, ଗୋଟେ ଶକ୍ତି। ଏ ଆଲୋକ ଶକ୍ତି, ତା ଦେହରୁ ଉତ୍ତାପ ଶକ୍ତି, ତା ଦେହରୁ ଅମୁକ ଶକ୍ତି, ସେସବୁ ଟ୍ରାନ୍ସଫର୍ମେସନ ହେଇ ହେଇ ଶକ୍ତି। ମୂଳକୁ ଗଲେ ଗୋଟେ ଶକ୍ତି ଅଛି, ଗୋଟେ ଏନର୍ଜି, ଯୋଉ ଏନର୍ଜିରୁ ଏ ପୃଥିବୀ ସବୁ ସୃଷ୍ଟି ହୋଇଛି। ଏତିକି ବାଟ ପର୍ଯ୍ୟନ୍ତ ଫିଜିକ୍ସ ଗଲା। ଆମେ ସିଧା ଏଇ ଶକ୍ତିର କୌଣସି ପରିଚୟ ପାଉନାହୁଁ। ସିଧାସଳଖ ତାର ଏଫେକ୍ଟ ଦେଖି କହୁଛୁ ଯେ ଏଇଠି ଶକ୍ତି ଅଛି। ଫ୍ୟାନଟା ବୁଲୁ ନାହିଁ, ତେଣୁ କହିଲୁ ଲାଇନ କଟି ଯାଇଛି। ଲାଇନ କଟି ଯାଇଛି ବୋଲି ଜାଣି ହଉଛି କି? ଲାଇନଟାକୁ ଦେଖି ହଉଛି? ଇଲେକ୍ଟ୍ରିକ କରେଣ୍ଟ କି ଦେଖି ହଉନି। ଏ ଫ୍ୟାନଟା ବୁଲୁନି, ତେଣୁ ଆମେ କହିଲୁ କି ଲାଇଟଟା ଜଳୁନି, ଆମେ କହିଲୁ ଲାଇନ ପରା ନାହିଁ। ତାମାନେ ତାର ଏଫେକ୍ଟରୁ ତାର ଉପସ୍ଥିତି ଆମେ ଜାଣିପାରୁଛୁ। ଏନର୍ଜି କି ଆମେ ଦେଖିପାରୁନୁ କି ପଦାର୍ଥ ବିଜ୍ଞାନଙ୍କ ମତରେ ଏନର୍ଜି ମୂଳ, କିନ୍ତୁ ସେଇ ଏନର୍ଜିକୁ ଦେଖି ହଉନାହିଁ, ତାର ଏଫେକ୍ଟଟାକୁ ଜାଣି ହଉଛି। ଏଠି ଗରମ ଲାଗୁଛି, ସେ ଗରମ ଲାଗିବାରୁ ଆମେ କହୁଛୁ ଏଠି ଉତ୍ତାପ ଶକ୍ତି ଅଛି।
କିନ୍ତୁ ଉତ୍ତାପ ଶକ୍ତିଟା ମୋତେ ଦେଖାଅ, ହବ ନାହିଁ। ଆମେ ମାତ୍ର ତାର ବିସୃଷ୍ଟି ଗୁଡ଼ିକ ଦ୍ୱାରା ହିଁ ତାକୁ ଜାଣିଥାଉ। ସିଏ ଯୋଉ କଥା ଗୁଡ଼ାକ ଚାହୁଁଛି, ଏକ୍ସପ୍ରେସନ ହଉଛି, ସେଇଗୁଡ଼ାକ ଆମେ ଜାଣିଥାଉ ମ୍ୟାନିଫେଷ୍ଟେସନରୁ।
ମାନେ ତାର ପଙ୍ଖା ବୁଲୁନାହିଁ, ଏରା ବି ସେମିତି।
ହଁ, ବୁଲୁଛି ବି ବିସୃଷ୍ଟି।
କରେଣ୍ଟ ନାହିଁ।
ତେଣୁ ସେଇ କ୍ରିୟା ପ୍ରତିକ୍ରିୟାରୁ ଆମେ ଜାଣୁଛୁ ଯେ ଶକ୍ତି ଅଛି ବା ନାହିଁ। ଆମେ ଗଲା ଆପଣାର ଗତିଶୀଳ ପ୍ରବେଗରେ ଏହି ଶକ୍ତି ଅଗଣିତ ସାମର୍ଥ୍ୟର ତରଙ୍ଗ ଚୟକୁ ଉତ୍କ୍ଷିପ୍ତ କରିବାରେ ଲାଗିଥାଏ। ଏଇ ଯୋଉ ସେ କିପରି ଯୋଉ ଏନର୍ଜି ନା, ଏଇଟା ହେଉଛି ପଦାର୍ଥ ବିଜ୍ଞାନିକ ମତର କଥା ପଡ଼ିଛି ଯେ ସେମାନେ କହୁଛନ୍ତି ଏଇ ଯୋଉ ଏନର୍ଜି, ସେ ଏନର୍ଜି ଯେତେବେଳେ ଡାଇନାମିକ୍ ହେଇଯାଉଛି, ଷ୍ଟାଟିକ୍ ଏନର୍ଜି ଯେତେବେଳେ ଡାଇନାମିକ୍ ହେଇଯାଉଛି, ଏ ଚାରିପଟେ ଇଲେକ୍ଟ୍ରିକାଲ ସବୁ ବଳୟମାନ ସୃଷ୍ଟି ହେଉଛି। ଗୋଟେ ଫୋନ୍ର ଯେତେବେଳେ ଆମେ କଥାବାର୍ତ୍ତା କରୁଛୁ, ସେତେବେଳେ ଗୋଟେ ବଳୟ ସବୁ ସୃଷ୍ଟି ହେଉଛି, ଭାଇବ୍ରେସନ୍, ଭାଇବ୍ରେଟିଂ ବଳୟ ସବୁ ସୃଷ୍ଟି ହେଉଛି, ଘୂର୍ଣ୍ଣାୟମାନ ବଳୟ ସବୁ ସୃଷ୍ଟି ହେଉଛି। ଏ ଫ୍ୟାନ୍ ଚାରିପଟେ ବି ସୃଷ୍ଟି ହେଉଛି, ଆମେ ଦେଖିପାରୁନୁ। ଲାଇଟ୍ ଚାରିପଟେ ବି ସୃଷ୍ଟି ହେଉଛି, ଗୋଟେ ବୈଦ୍ୟୁତିକ ତରଙ୍ଗମାଳା ସୃଷ୍ଟି ହେଉଛି। ତେଣୁ ସେଇ ତରଙ୍ଗମାଳା ଗୁଡ଼ାକ ଛିଟିକି ପଡ଼ିବାରୁ ଉତ୍ତାପଟା ଏଇଠି ନିଆଁ ଜଳିଲେ ବି ସେଇଠି ଅନୁଭୂତ ହେଉଛି, ନହେଲେ ତ ସେଇଠି କେବଳ ଲାଗନ୍ତା, ଆଉ ଦୂରକୁ କାହିଁ ଲାଗୁଛି? ତାମାନେ ସେ ଛିଟିକି ପଡୁଛି।
ତରଙ୍ଗରେ ଯାଉଛି ଆଉ।
ଯାଉଛି ଭାରି, ଛିଟିକି ଯାଉଛି ଭାରି। ଶବ୍ଦଟା ବି ସେମିତି ଗୋଟେ ଶକ୍ତି ଶବ୍ଦ, ଏଇଠୁ ସେତେ ବାଟ ଯାଉଛି ଭାରି, କେମିତି ଛିଟିକି ପଡ଼ିକିରି ଗୋଟେ ସୋର୍ସରୁ ଆରମ୍ଭ ହେଉଛି, ସେଇଠୁ ଛିଟିକି ପଡ଼ି ଦୂରକୁ ଯାଉଛି ଏବଂ ସେହି ତରଙ୍ଗ ଗୁଡ଼ିକ ମଧ୍ୟରେ ଅଗଣିତ ଅତି କ୍ଷୁଦ୍ର ଦ୍ରବ୍ୟ କଣାମାନ ଉତ୍କ୍ଷିପ୍ତ କରୁଥାଏ। ବୁଝି ହେଉଛି? ସେଇଥିରେ ଛୋଟ ଛୋଟ ପାର୍ଟିକଲ ସବୁ ଯାଉଛି। ବିଜ୍ଞାନ କହୁଛି, ଶ୍ରୀ ଅରବିନ୍ଦ କଥା କହିନାହାନ୍ତି। ବିଜ୍ଞାନ ମତକୁ ଶ୍ରୀ ଅରବିନ୍ଦ ଉଦ୍ଧାର କରୁଛନ୍ତି ଯେ ଏହି ଦ୍ରବ୍ୟ କଣା ଗୁଡ଼ିକ ପରସ୍ପର ସହିତ ଠୁଳୀଭୂତ ହୋଇ ବୃହତ୍ତର ଦ୍ରବ୍ୟ କଣା ଗୁଡ଼ିକର ଗଠନ କରନ୍ତି। ଏମିତି ଛୋଟ ଛୋଟ ଇଏ କରିକିରି ମଧ୍ୟ ଗୋଟେ ବଡ଼ ଜଳବିନ୍ଦୁ ହେଲା କି ଗୋଟେ ଛୋଟ ଟିକି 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 ଟିକେ ଯୋଉ କୁଆପଥର ହଉଛି, ସିଏ ଗୋଟେ ବଡ଼ ପଥର କୁଆପଥର ବି ହେଇଯାଉଛି ଲାଗି ଲାଗି ଲାଗି। ଯୋଉଗୁଡ଼ାକ ଆମେ କହୁଛୁ ଇନଅର୍ଗାନିକ ସବଷ୍ଟାନ୍ସ ସବୁ, ସେ ଗୋଟେ ଗୋଟେ ପୁଞ୍ଜୀଭୂତ ଚକ୍ର ସବୁ ତିଆରି କରିଦିଅନ୍ତି। ଧର ପାଖରେ ଆମେ ଦେଖୁଛୁ ଏଇଠି ନିଆଁଟା ଜଳୁଛି, ଏଇଠି ଗରମଟା ବେଶୀ କାହିଁ ହେଉଛି? ସେଟା ପୁଞ୍ଜୀଭୂତ ପ୍ରକ୍ରିୟା, ବେଶୀ ସେଇଠି ଛିଟକି ପଡୁଛି, ଛିଟକୁଛି ବେଶୀ। ସିଆଡ଼ିକି ଦୂରକୁ ଯୋଉଠି ଗୋଟେ ଲୁହା ବାଡ଼ିଆ ହେଉଛି ତତା ହେଇକିରି, ସେ ପାଖକୁ ଯେତିକି ଛିଟିକି ପଡୁଛି, ଯେତେ ପାର୍ଟିକିଲ୍ସ, କ'ଣ ଦୂରକୁ ସେତିକି ଛିଟକୁଛି କି? ନ୍ୟାଚୁରାଲି କମିଯାଉଛି। ତେଣୁ ସେ ସେଇ କଥା କହୁଛନ୍ତି। ଏ ବହୁତ ଇଣ୍ଟରେଷ୍ଟିଂ, କିନ୍ତୁ ୟାକୁ ଗମିବା କଥା, କାରଣ ଏତେ ଗଭୀର ସେ ଅନୁଧ୍ୟାନ କରିଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଏହିପରି ଭାବରେ ପରମ ଶକ୍ତିର ଯାବତୀୟ ବିସୃଷ୍ଟି ଲାଗି ଏକ ଭୂମିର ମୂଳ ପତନ ହୁଏ। ତେଣୁ ଗୋଟେ ଗୋଟେ ଯୋଉ ଭୂମି ତିଆରି ହେଇଛି ମାଟି, ସେମିତି କ'ଣ ଏକା ଦିନେ କେତେ ମାଟି ତିଆରି ହେଇଗଲା? ଆସ୍ତେ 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 ଅଳ୍ପ ଅଳ୍ପ ପାଣି, କ'ଣ ଏକା ଦିନେ ଗୋଟେ ଏଡ଼େ ଏଡ଼େ ମହାସାଗର ସବୁ ତିଆରି ହେଇଗଲା? ଆସ୍ତେ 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 ସେମିତି ଛିଟିକି ପଡ଼ି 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 ସେମିତି ପଞ୍ଚୀକୃତ ହେଇ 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 ନିୟୁତ ନିୟୁତ ବର୍ଷ ଲାଗିଲା ଗୋଟେ ମହାସାଗର ହେବାକୁ କି ମାଟି ମଧ୍ୟ ଗଠିତ ହେବାକୁ। କାହିଁକିନା ସେଇ ପୁଞ୍ଜୀଭୂତ ହେଇ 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 ଲାଗି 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 ଟିକେ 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 ହେଇକିରି ସବୁ ହେଇଗଲା। ତେଣୁ ଏହି ବିଶ୍ୱର ଭୌତିକ ଭୂମିଠାରୁ ଦୂର ଦୂରାନ୍ତରରେ ଅବସ୍ଥିତ ବିସୃଷ୍ଟି ଗୁଡ଼ିକ ଲାଗି ମଧ୍ୟ ମୂଳଦୁଆ ପଡ଼େ। ତାହେଲେ ଖାଲି ବିଶ୍ୱ ନୁହେଁ, ଆହୁରି କେତେ ବିଶ୍ୱ ଅଛି, କେତେ ବିଶ୍ୱ ପଡ଼ିଛି ନା। ଖାଲି କ'ଣ ପୃଥିବୀରେ ମାଟି ଅଛି, ମଙ୍ଗଳ ଗ୍ରହରେ ନାହିଁ, ଶନି ଗ୍ରହରେ ନାହିଁ, ବୃହସ୍ପତିରେ ନାହିଁ? ସେ କ'ଣ ସେଇ ଭଗବାନଙ୍କର ନୁହେଁ? ଖାଲି କ'ଣ ଏଇଠିକି ରଖି ସେ ଆଉ କୋଉ ଭଗବାନ? ତେଣୁ କେତେ ଏନର୍ଜି ହେଇଥିବ ଆବଶ୍ୟକ, ଯିଏ ଛିଟିକି ପଡ଼ିଥିବ, ଛିଟିକି ପଡ଼ି ଠୁଳୀଭୂତ ହେଇଥିବ, ଆଉ ସେଥିରୁ ଏତେ ଭୌତିକ ବସ୍ତୁ ସବୁ ତିଆରି ହେଇଥିବ। ଏଇ କଥାଟା ଅତି ବେଶୀରେ ଯାଇ ଯାଇ ବୈଜ୍ଞାନିକମାନେ କହିବେ, କିନ୍ତୁ ସେ ଏନର୍ଜି କୋଉଠୁ ଆସିଲା ସେ କଥାଟା କହିପାରିବେ। ସେଇ କଥା ସେ କହୁଛନ୍ତି। ସଂଗଠନବଦ୍ଧ ଜଡ଼ର ଏଇ ଜଗତର ଉନ୍ମେଷ ଲାଗି ମୂଳଦୁଆ ପଡ଼େ। ଏଇ ଯୋଉ ଜଗତ ସବୁ, ଆମର ଜଗତ ମଧ୍ୟ ସେ ଗୋଟେ ସଂଗଠନବଦ୍ଧ ଜଗତ। ସବୁଠି ମାଟି ଏ ସେ ପରସ୍ପରକୁ ଧରି ରଖିଛନ୍ତି, ପଥର ଗୋଟେ ସବୁ ଧରି ରଖିଛନ୍ତି ନା, ନହେଲେ ସବୁ ଗୋଡ଼ି ହେଇଯାନ୍ତା। ତେଣୁ ସବୁ ତା ପରସ୍ପର ସହିତ କୋହେରେଣ୍ଟିକ ଅଛନ୍ତି, ଲାଗିକି ଅଛନ୍ତି। ତେଣୁ ସେ ସେତିକି ବେଳେ ସେ କିନ୍ତୁ ଉନ୍ମେଷ ଏ ମୂଳଦୁଆ ପଡ଼େ। ମୂଳଦୁଆ ଏଇ ଛିଟିକି ପଡ଼ିବାରୁ ଏସବୁ ମୂଳଦୁଆ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହୋଇଛି ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଜୀବନ ଓ ଚେତନାର ଉନ୍ମେଷ ଲାଗି ମୂଳଦୁଆ ପଡ଼େ। ଗୋଟେ ଗୋଟେ ବାକ୍ୟ କେମିତି ଆଗକୁ ଯାଉଛି। କହିଲେ ଖାଲି ମାଟି ନୁହେଁ, ଜଡ଼ ନୁହେଁ, ଜୀବନ, ଲାଇଫ। ଲାଇଫ ସେମିତି ଛିଟିକି ପଡ଼ିଛି। ଏତେ ଟିକେ ଲାଇଫ ଏନର୍ଜିରୁ ଛିଟିକି ପଡ଼ିକିରି ସେ ପ୍ରସାରିତ ହେଇ ହେଇ ବଡ଼ ହେଇ ହେଇ ବଡ଼ ହେଇ ହେଇ ସେ ବଡ଼ ହେଇଯାଇଛି। ଲାଇଫ ସିଏ ଲାଗିଛି କୋଟି କୋଟି ବର୍ଷ। ତାପରେ ମାଇଣ୍ଡ, ସେ କହୁଛନ୍ତି ଜୀବନ ଓ ଚେତନା, କନସିୟସନେସ୍ ସେମିତି ହେଇଛି। ତାମାନେ ସବୁର ମୂଳରେ ଗୋଟେ ଶକ୍ତି ଅଛି। ଆମକୁ ଲାଗୁଛି ଅଟୋମେଟିକାଲି ସବୁ ଘଟି ଯାଇଛି। ନାଇଁ, ଗୋଟେ ଶକ୍ତି, ଏନର୍ଜି ଅଛି, ଯେଉଁ ଏନର୍ଜି ଜଡ଼ ହେଇଛି ଛିଟିକିକରି, ଜଡ଼ରୁ ପୁଣି ସେଇ ଏନର୍ଜି ମାଧ୍ୟମରେ ହେଇଛି ଜୀବନ, ପୁଣି ସେଇ ଏନର୍ଜି ମାଧ୍ୟମରେ ହେଇଛି ଚେତନା। ବିବର୍ତ୍ତନ ଧର୍ମୀ ଏଇ ପ୍ରକୃତି ଭିତରେ ଯେତେ ଯାହା କାର୍ଯ୍ୟକଳାପ ଏବେ ସୁଦ୍ଧା ଜ୍ଞାତ ଓ ରହସ୍ୟମୟ ହୋଇ ରହିଛି, ସେସବୁର ମୂଳଦୁଆ ପଡ଼ିଯାଏ। କହିଲେ ଯେତେ ଜାଣିଲୁ ଆମେ, ଅଜଣା ବହୁତ ଅଛି। ଜଣା କଥାର ମୂଳଦୁଆ ଏନର୍ଜିରୁ ହେଇଛି, ଅଜଣା କଥାର ମୂଳଦୁଆ ମଧ୍ୟ ଏନର୍ଜିରୁ ହେଇଛି। ଏତିକି ବାଟ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଯାଇଛନ୍ତି। ମୂଳଭୂତ ପ୍ରକ୍ରିୟାଟି ଉପରେ ଆମେ ଦେଖିପାରିଲା ଭଳି, ଅନୁସରଣ କରିପାରିଲା ଭଳି ଆହୁରି ଅଗଣିତ କେତେ କେତେ ପ୍ରକ୍ରିୟାର ସଂସ୍ଥାପନା ହୁଏ। ଆମେ କେତିକି ଜାଣିଛୁ, ଆଉ କେତେ ଜାଣିନୁ। ଆହୁରି କେତେ ସଂସ୍ଥାପନା ହେଇଛି, ଏନର୍ଜି କେତେ ବାଗରେ କେମିତି ହେଇଛି, ସେ କେମିତି ହଠାତ୍ କେମିତି କ'ଣ ସୂର୍ଯ୍ୟ କେମିତି ଦିନେ ଆସିଲେ, ସେ ମୁହୂର୍ତ୍ତଟା କ'ଣ ଥିଲା, କିଏ ଆଣିଲା, କିଏ କିଏ ଏଠି ଖୋଜା ଯାଉଛି, ସେ କିଏ କ'ଣ ହେଇଛି ଖୋଜା ଯାଉନି। କ'ଣ ହେଇଛି ବୈଜ୍ଞାନିକ କହିବ, ଆଉ କେତେକ କହିପାରିବନି, କିନ୍ତୁ କିଏ କରିଛି ଏ ଅଧ୍ୟାୟରେ ଖୋଜା ଯାଉଛି, ସେ କିଏ। ତେଣୁ ଏଥିରୁ ଅନେକ ଗୁଡ଼ିକୁ ଆମେ ଆପଣା କାର୍ଯ୍ୟରେ ବ୍ୟବହାର କରିପାରୁ। କେତେ ଏନର୍ଜି ଆମେ ବ୍ୟବହାର କରୁଛୁ, ଉତ୍ତାପ, ଆଲୋକ, କେତେ ଶକ୍ତି ଆମେ ବ୍ୟବହାର କରୁଛୁ, ସେଇଥିରୁ ନାନା ଉପକାର ପାଇପାରୁ। ମାତ୍ର ମୂଳତଃ ସେଗୁଡ଼ିକ ସମସ୍ତେ ରହସ୍ୟମୟ ହୋଇ ରହିଥାନ୍ତି। ସେଗୁଡ଼ିକର ମୂଳ ପ୍ରକୃତି ଆମ ପାଖରେ ଅବୋଧ୍ୟ ହୋଇ ରହିଥାଏ।
ମୂଳ ଜାଣିପାରୁନା।
ମୂଳ କୋଉଠୁ ଇଏ ଆଲୋକ ନା ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ କାହା ଆଲୋକରେ ଆଲୋକିତ? ଗ୍ୟାସୀୟ ପିଣ୍ଡ ଜଳୁଛନ୍ତି, ଜଳଉଛି କିଏ? ଆମେ ଏଇ ପର୍ଯ୍ୟନ୍ତ ବୈଜ୍ଞାନିକ ଗଲେ। ଜଳୁଛନ୍ତି, ଜଳଉଛି କିଏ? କିଏ ତ ଗୋଟେ ଜଳଉଛି ବୋଲି ଜଳୁଛନ୍ତି। ସେ କିଏ?
ହୁ କବିତା, ହୁ କବିତା ନାହିଁ ସେ।
ବୈଜ୍ଞାନିକ, ହଁ, ବୈଜ୍ଞାନିକ କବିତା ଶ୍ରୀ ଅରବିନ୍ଦଙ୍କର ଆଜ୍ଞା, ମୁଁ କବିତା। ଏଥିରୁ ଅନେକ ଗୁଡ଼ିକୁ ଆମେ ଗଲା, ମାତ୍ର ଆମେ ବର୍ତ୍ତମାନ ସେଗୁଡ଼ିକର ମୂଳ ପ୍ରକୃତି ଆମ ପାଖରେ ଅବୋଧ୍ୟ ହୋଇ ରହିଥାଏ। ଆମେ ବର୍ତ୍ତମାନ ଏକଥା ଜାଣି ସାରିଲୁଣି ଯେ ବିଭିନ୍ନ ସଂଖ୍ୟାରେ ବିଭିନ୍ନ ଭାବେ ଏକାଠି ହୋଇ ବୈଦ୍ୟୁତିକ ଅତି ପରମାଣୁ ମାନେ ଏକ ନୈମିତ୍ତିକ ପରିବେଶ ସୃଷ୍ଟି କରିଦେଇଥାନ୍ତି ଅଥବା ଏକ ନୈମିତ୍ତିକ ପରିବେଶ ରୂପେ କାର୍ଯ୍ୟ କରିଥାନ୍ତି। କହିଲେ ଆମେ ଏତିକି ବୁଝିଲୁଣି ଯେ ବିଦ୍ୟୁତ ତରଙ୍ଗ ବା ଏ ଯେଉଁ ଅଣୁ ପରମାଣୁ ଆଟମ୍ ସବୁ, ଇଲେକ୍ଟ୍ରିକାଲ ଆଟମ୍ ସବୁ, ସେମାନେ କ'ଣ କରନ୍ତି ନା ଗୋଟେ ନୈମିତ୍ତିକ ଗୋଟେ ନିମିତ୍ତ ତିଆରି କରନ୍ତି, ଗୋଟେ ନିମିତ୍ତ କାରଣ, ନିମିତ୍ତ କାରଣ। ଏଇଥିରୁ ଏଇଆ ହେଉଛି, ଆଲୋକ ବଢ଼ିଗଲାରୁ ତଇଁରୁ ଉତ୍ତାପ ଆସୁଛି। ଏତିକି ଟିକେ ଆଲୋକରେ ଉତ୍ତାପ ଆସିବ କି? ଡିବିଟିଏ ଜଳିଲେ ଯେତିକି ତାତି ହବ, ପେଟ୍ରୋମାକ୍ସ ଜଳିଲେ କ'ଣ ସେତିକି ତାତି ହବ? ତାହେଲେ ଏଥିରୁ ଜଣାପଡ଼ିଲା ଯେ ନିମିତ୍ତ କାରଣ ଭାବରେ ଏଇ ଏନର୍ଜି ମାନେ, ବୈଜ୍ଞାନିକ କଥା ହିସାବରେ ଯେ ବୈଦ୍ୟୁତିକ ଅଣୁ ପରମାଣୁ ସବୁ କ'ଣ କରୁଛନ୍ତି ନା ନୈମିତ୍ତିକ ଗୋଟେ ନିମିତ୍ତ ପରିବେଶ ସୃଷ୍ଟି କରନ୍ତି, ଯହିଁରୁ ଏସବୁ କଥା ଘଟେ। ଏକ ଭ୍ରମର ବଶବର୍ତ୍ତୀ ହୋଇ ଆମେ ଏହି ପରିବେଶଟିକୁ କାରଣ ବୋଲି କହିଥାଉ। ଆମେ ଭୁଲରେ କହୁ ଉତ୍ତାପ କୋଉଠି ଆସୁଛି କି? ଆଲୋକରୁ। ଶୀତଳତା କୋଉଠି ଆସୁଛି କି? ବରଫରୁ। କହିଲେ ଆମେ ଭୁଲରେ କହୁ ବରଫକୁ ଶୀତଳତା ଦେଇଛି କିଏ, ଅଗ୍ନିକୁ ଉତ୍ତାପ ଦେଇଛି କିଏ? ସେଇ କଥାଟା ବୈଜ୍ଞାନିକ କହିପାରିବେ ନାହିଁ। ତେଣୁ ଆମେ ଏତିକି ଭ୍ରମର ବଶବର୍ତ୍ତୀ ହୋଇ ଆମେ କହୁ ଏଇ କଥାରୁ ଏଇ କଥା ହେଲା, ଏଇ କଥାରେ କଜ୍ ଆଣ୍ଡ ଏଫେକ୍ଟ, ଏଫେକ୍ଟ ତାର କଜ୍, କଜ୍ଟା ପୁଣି ଗୋଟେ କାହାର ଏଫେକ୍ଟ, ତାର ଗୋଟେ କଜ୍, ତାର ଗୋଟେ କଜ୍, ଆଉ ସିଆଡ଼ିକି ଯାଇପାରିବୁ ନାହିଁ।
କାରଣ ଏଠାରେ ଯଥାର୍ଥତଃ କାରଣ ବୋଲି କିଛି ନଥାଏ। ଏ ଶ୍ରୀ ଅରବିନ୍ଦଙ୍କ ମତ ଆସିଲା। ବିଜ୍ଞାନ କହି ସାରି ଶ୍ରୀ ଅରବିନ୍ଦ ତାଙ୍କ ନିଜ ମତ ଏଥର ପ୍ରକାଶ କଲେ ଯେ କହିଲେ, ନା ନା, କଥା ସେଇଠି ନାହିଁ, କାରଣ ବୋଲି କିଛି ନାହିଁ। ଏ କାରଣ ଏକ୍ସର କାରଣ ୱାଇ, ୱାଇର କାରଣ ଜେଡ୍, ଜେଡ୍ର କାରଣ ଏ, ଏର କାରଣ ବି, ଏମିତି ସରିବନି। ଏମିତି କଜ୍ ଆଣ୍ଡ ଏଫେକ୍ଟ ଖୋଜି ଖୋଜି ବିଜ୍ଞାନ କହେ ଖାଲି cause and effect, cause and effect. ଗୋଟେ ଜାଗାରେ ଯାଇ ପହଞ୍ଚି ହାତ ଯୋଡ଼ି ଦିଏ, କହିଲା ଆଉ କହି ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତାପରେ ସୂର୍ଯ୍ୟ କୋଉଠୁ ପାଇଲେ ଶକ୍ତି? ସୂର୍ଯ୍ୟଙ୍କୁ କିଏ ଶକ୍ତି ଦଉଛି ଯେ ସୂର୍ଯ୍ୟ ଏତେ ଶକ୍ତି ଦଉଛନ୍ତି? ନା କିଏ ଆଉ କହିପାରିବେ? ସେଇ କଥା ସେ କହିଲେ। ଉକ୍ତ ନୈମିତ୍ତିକ ଯଥାର୍ଥତ କାରଣ ବୋଲି କିଛି ନଥାଏ, କେବଳ ଏକ ଆବଶ୍ୟକ ପୂର୍ବବର୍ତ୍ତୀ ଅବସ୍ଥା ରହିଥିବାର ହିଁ ପ୍ରତୀତ ହେଉଥାଏ, ବୁଝି ହେଉଥାଏ ଓ ଏଇଟାରୁ ଏଇଟା ହେଲା। ଶୀତଳ କାହିଁ ଲାଗୁଛି କି ବରଫ ଥୁଆ ହେଇଛି ଖଣ୍ଡେ ବୋଲି ଏମିତି ଏଇଟା ପ୍ରତୀତ ହଉଛି, କିନ୍ତୁ ପ୍ରକୃତରେ ମୂଳ ଶୀତଳତାଟା ମତେ ଦେଖାଅ, ଶୀତଳତା କିଏ ତିଆରି କରିଛି ତାକୁ ଦେଖାଅ, ବରଫ ଦେଖେଇ ମତେ ସନ୍ତୁଷ୍ଟ କରନି। ମୁଁ ଆହୁରି ଚାହେଁ ଶୀତଳତାକୁ ଦେଖିବାକୁ, ତାକୁ କିଏ ତିଆରି କରିଛି? ଉକ୍ତ ନୈମିତ୍ତିକ ପରିବେଶଟିରୁ ନାନା ସ୍ୱଭାବ ତଥା ଗୁଣଧର୍ମ ବିଶିଷ୍ଟ ଏବଂ ନାନା ଭାବେ ଶକ୍ତି ସମ୍ପନ୍ନ ବୃହତ୍ତର ଦ୍ରବ୍ୟାଣୁ ଗୁଡ଼ିକର ଆବିର୍ଭାବ ହୁଏ। ସେଇ ନୈମିତ୍ତିକ ପରିବେଶରୁ ଆସ୍ତେ ଆସ୍ତେ ବିଭିନ୍ନ ବିଭିନ୍ନ କଥା ହେଉଛି, ଯୋଉଥିରୁ କି ଶବ୍ଦ ତରଙ୍ଗ, ଶବ୍ଦ ତରଙ୍ଗରୁ ସେଠୁ ଧ୍ୱନି ତରଙ୍ଗ, ଧ୍ୱନି ତରଙ୍ଗ ଆଲୋକ ତରଙ୍ଗ, ନାନା କଥା ହେଇକି ବଢ଼ି ବଢ଼ି ଚାଲିଛି। ସେଇଥିରୁ ସବୁ ବଢ଼ି ଚାଲିଛି କାମ। ମାତ୍ର ଏଇସବୁ ବିଭିନ୍ନ ସଂସ୍ଥାନରୁ କିପରି ଏଇ ବିଭିନ୍ନ ପରମାଣୁ ଗୁଡ଼ିକର ସୃଷ୍ଟି ହେଉଛି, ନୈମିତ୍ତିକ ମୂଳ ଉପାଦାନରେ ରହିଥିବା କେଉଁ ଭିନ୍ନ ଭିନ୍ନ ଗୁଣ ବା ଗୁଣଚୟ ସଂଗଠିତ ପରିଣାମ ଗୁଡ଼ିକରେ ମଧ୍ୟ ଆବଶ୍ୟକ ବିଭିନ୍ନତା ମାନ ଘଟାଇଥାନ୍ତି, ସେ ବିଷୟରେ ଆମେ ଆଦୌ କିଛି ହେଲେ ଜାଣିପାରୁନାହୁଁ। ମୂଳ ଅସଲ ଏକେବାରେ ମୂଳ, ଏକେବାରେ ମୂଳ କଥା ଆମେ କିଛି ଜାଣିପାରୁନୁ। ଏତେ ଆଲୁଅ ଆସୁଛି କୋଉଠୁ? ସୂର୍ଯ୍ୟ। ଏ ଆହୁରି କୋଉଠୁ ଏତେ ଆସୁଛି ଶୀତଳତା କୋଉଠୁ? ନା ହିମାଳୟରେ ଏତେ ବରଫ ଅଛି। ସେ କୋଉଠୁ ଆସୁଛି? ତାର ମୂଳ ଉତ୍ସଟା କହ। ସେ ମୂଳ ଉତ୍ସଟା ଜାଣିବା ବିଜ୍ଞାନ ପକ୍ଷରେ ସମ୍ଭବ ହେଉନାହିଁ।
ଲୋକକୁ ଶ୍ରୀ ଅରବିନ୍ଦ କହିବେ।
ହଁ, ମାତ୍ର ଏଇସବୁ ବିଭିନ୍ନ ଜାଣିନାହୁଁ।
ଆମେ ଏକଥା ମଧ୍ୟ
ଆମେ ଏକଥା ମଧ୍ୟ ଜାଣିଛୁ ଯେ କୌଣସି ବିଶେଷ ବିଶେଷ ଅଦୃଶ୍ୟ ପରମାଣୁ ଚୟ ବିଶେଷ ବିଶେଷ ଭାବରେ ପରସ୍ପର ସହିତ ସଂଯୁକ୍ତ ହୋଇ ସମ୍ପୂର୍ଣ୍ଣ ଭିନ୍ନ ସ୍ୱଭାବ ବିଶିଷ୍ଟ ନୂତନ ଓ ଦୃଶ୍ୟମାନ କେତେ କେତେ ବ୍ୟାକୃତିର ସୃଷ୍ଟି କରିଥାନ୍ତି। କହିଲେ ଏକଥା ଆମେ ଜାଣୁ ଯେ କେତେ ଅଦୃଶ୍ୟ ଏମିତି ଯୋଉଗୁଡ଼ାକ ଆମେ କହୁଛେ ଅଣୁଚୟ ଅଛନ୍ତି, ହଁ, ଯୋଉମାନେ କି ଏକାଠି ହେଇକି ଗୋଟେ ବଣ୍ଡ ତିଆରି କରୁଛନ୍ତି, ସେଇ ବଣ୍ଡରୁ ଆଉ ଗୋଟେ କଥା ହେଉଛି, ଯାହାକୁ ଆମେ କହୁଛୁ ଯେ
ଅଣୁ ପରମାଣୁ।
ଭିନ୍ନ ସ୍ୱଭାବ
କେମିଷ୍ଟ୍ରିରେ ସେମିତି ବଣ୍ଡ ସବୁ ଅଛି, ଯୋଉ ଇନ୍ ଇଏ ଅର୍ଗାନିକ କେମିଷ୍ଟ୍ରି, ଯୋଉ ଅର୍ଗାନିକ କେମିଷ୍ଟ୍ରି ପାଠଟା ହିଁ ତାହା ଯେ ବିଭିନ୍ନ ବଣ୍ଡ ସବୁ ତିଆରି ହେଇ ସିଏ ଆଉ ଗୋଟାକରେ ରିଫ୍ଲେକ୍ଟ ହବ, ଆଉ ଗୋଟାକରେ ଏଫେକ୍ଟିଭ ହବ। ତେଣୁ ଆମେ ଜାଣିନୁ କେତେ କେତେ ଅଣୁ ପରମାଣୁ ଏ ପୃଥିବୀରେ କିପରି କିପରି ଲାଗି ଆଉ ଗୋଟେ କଥା ସୃଷ୍ଟି ହେଇଛି।
ତା ସ୍ୱଭାବ
ଆମ୍ବ ଗଛ ଯଦି ହେଲା, କ'ଣ ହେଇକିରି ଗୋଟେ ପୁଣି ପଣସ ଗଛ କେମିତି ହେଲା? ଗଛ ସେ ଏତେ ପ୍ରକାରର, ସେ କିଛି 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 କି ଅଣୁ ପରମାଣୁ ହେଇକିରି ଆଉ ଗୋଟେ ପ୍ରଜାତି। ମୂଷା ହେଲେ ଗୋଟେ ଗୁଣ୍ଡୁଚି ମୂଷା, ଗୋଟେ ହନୁମାଙ୍କଡ଼ିଆ ମୂଷା। ସେ ମୂଷା ତ ସେ ଟିକେ ଟିକେ ତାଙ୍କ ସବୁ ହେଇକିରି ତଫାତ ହେଇକି ସେମିତି ହଉଛି। ବାଘରେ ବାଘ କେତେ ପ୍ରକାର କେମିତି ହଉଛି, ସେଇ ସବୁ ବିଭିନ୍ନ ଏ ଜୁଲୋଜିକାଲ ଏଫେକ୍ଟ ହେଇପାରେ, ଏ ଇକୋଲୋଜିକାଲ ଏଫେକ୍ଟ ହେଇପାରେ, କେତେ କେତେ ପ୍ରକାରର ଆମେ ସେଟା କହିପାରିବୁ ନାହିଁ। ଏଇ ପ୍ରକାର ବାଘ ଗଣିଦେଲୁ, ସେ ବାଘ ଆସିଲା କୋଉଠୁ,
ପ୍ରକାର ହେଲା କେମିତି?
କାଇଁ କୋଉ ଦିନ ପ୍ରକାର ହେଲା, କ'ଣ କ'ଣ ମିଶିଲାରୁ ଏ ପ୍ରକାରଟା ହେଲା, କହିପାରିବେ କେହି? କହିପାରିବେ?
ଆଉ
ଆଉ ଗୋଟେ ପ୍ରକାର କେତେ ପ୍ରକାର ହେଇଯାଇଛି, ଏମିତି ମିଶିକି ହେଇଯାଇଛି। କେତେ ଗଛ, କେତେ ପ୍ରକାର ମାଛ, ସେଇ ମାଛ କେତେ ପ୍ରକାର। ତେଣୁ ଯିଏ କହିଲେ କି ହଁ, ମୂଳ ପରମାଣୁ ଗୁଡ଼ିକର ବ୍ୟାକୃତିର ମାନେ କ'ଣ?
ମୂଳ ପରମାଣୁ ଗୁଡ଼ିକ
ଏଇ ଅଭିବ୍ୟକ୍ତି ଯୋଉ
ଆଜ୍ଞା।
ମୂଳ ପରମାଣୁ ଗୁଡ଼ିକ ଠାରୁ ଏଗୁଡ଼ିକର ଗୁଣଧର୍ମ ଓ ଶକ୍ତିମତ୍ତା ସମ୍ପୂର୍ଣ୍ଣ ଭିନ୍ନ ହୋଇ ଦୃଷ୍ଟିଗୋଚର ହୋଇଥାଏ। ହଁ, ଏଇଟା ବଦଳି ଯାଉଛି ମୂଳ ଗୁଡ଼ାକରୁ, ଏଗୁଡ଼ା ଯେତେବେଳେ ବଣ୍ଡ ଫର୍ମେସନ ହେଇକରି ଆଉ ଗୋଟେ କଥାରେ ହେଇଯାଉଛି, ସ୍ୱଭାବ ବଦଳି ଯାଉଛି ନ୍ୟାଚୁରାଲି।
ପରମାଣୁ ସେ ସ୍ୱଭାବ
ଯୋଉ ଗ୍ୟାସ୍ ଦିଟା ଥିଲା, ହାଇଡ୍ରୋଜେନ ଅକ୍ସିଜେନ, ସେ ଦିଟା ମିଶିକି ଜଳ ହେଇଗଲା, କିନ୍ତୁ ସେ ଦିଟାର ସ୍ୱଭାବ ବଦଳିଲା କି ନାହିଁ?
ବଦଳିଗଲା।
ଆଉ ଗୋଟେ ଜିନିଷ ହେଇଗଲା।
ଆଉ ଗୋଟେ ଜିନିଷ ହେଇଗଲା। ତେଣୁ ଆମେ ଏକଥା ମଧ୍ୟ ଜାଣିଛୁ ଯେ କୌଣସି ବିଶେଷ ବିଶେଷ ଅଦୃଶ୍ୟ ପରମାଣୁ ବିଶେଷ ଭାବରେ ପରସ୍ପର ସହିତ ସଂଯୁକ୍ତ ହୋଇ ସମ୍ପୂର୍ଣ୍ଣ ଭିନ୍ନ ସ୍ୱଭାବ ବିଶିଷ୍ଟ ନୂତନ ଓ ଦୃଶ୍ୟମାନ କେତେ କେତେ ବ୍ୟାକୃତିର ସୃଷ୍ଟି କରିଥାନ୍ତି। ମୂଳ ପରମାଣୁ ଗୁଡ଼ିକ ଠାରୁ ଏଗୁଡ଼ିକର ଗୁଣଧର୍ମ ଓ ଶକ୍ତିମତ୍ତା ସମ୍ପୂର୍ଣ୍ଣ ଭିନ୍ନ ହୋଇ ଦୃଷ୍ଟିଗୋଚର ହୋଇଥାଏ। ମାତ୍ର ଅମ୍ଳଜାନ ଓ ଉଦଜାନକୁ ଏକ ନିର୍ଦ୍ଦିଷ୍ଟ ସୂତ୍ର ଅନୁସାରେ ଏକତ୍ର କରିଦେଇ ପାରିଲେ ସେଥିରୁ କିପରି ଜଳର ଆବିର୍ଭାବ ସମ୍ଭବ ହୋଇପାରୁଛି, ଉଦାହରଣ ସ୍ୱରୂପ ଆମେ ତାହାର କୌଣସି ରହସ୍ୟ ନିର୍ଣ୍ଣୟ କରିପାରୁନାହୁଁ।
କେମିତି ହଉଛି ଜାଣିନି।
ସେ ମିସ୍ତ୍ରୀଟା କ'ଣ ହଉଛି? ଏଇଠି ବି H2O ହେଲେ ଜଳ ହବ, ଜାପାନରେ ବି ହବ। କେମିତି ହଉଛି? କିଏ ଏକଥା କରିଦଉଛି?
H2O, H2O ଜଳ।
ଜଳ।
ହାଇଡ୍ରୋଜେନ ଦିଟା, ଗୋଟେ ଅକ୍ସିଜେନ।
ହେଲେ ହଉଛି ଯେ କେମିତି ହଉଛି, ସେ ରହସ୍ୟଟି ବୈଜ୍ଞାନିକ କହିପାରିବେନି। ଏ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଉଦାହରଣ ସ୍ୱରୂପ ଆମେ ତାହାର କୌଣସି ରହସ୍ୟ ନିର୍ଣ୍ଣୟ କରିପାରୁନାହିଁ, କାରଣ ଏକଥା ଅତି ସ୍ପଷ୍ଟ ଯେ କେବଳ କେତୋଟି ବାଷ୍ପର ସମଷ୍ଟି ଅପେକ୍ଷା ଜଳରେ ଆଉ କିଛି ଅଧିକ ଉପାଦାନ ଅବଶ୍ୟ ରହିଛି। ପ୍ରତି ବାକ୍ୟ ଭାରି ଗଭୀର କଥା। ପ୍ରତି ବାକ୍ୟ ପ୍ରତି ବାକ୍ୟ ଠାରୁ ବହୁତ ବହୁତ ଆଗେଇ ଯାଉଛି। ହେଲେ କ'ଣ ନା ଦିଟା ଏମିତି H2O ହେଇଗଲେ ଜଳ ହେଇଗଲା, ମାତ୍ର
4 ବର୍ଷ
ଜଳରେ something more elements are there. ଖାଲି ଏମିତି ଦିଟାକ ମେକାନିକାଲି ମିଶେଇ ଦେଲେ ଏମିତି ଆମେ ହବନି, ତା ଭିତରେ ଗୋଟେ କ'ଣ ପ୍ରକ୍ରିୟା ହେଇକିରି ହଉଛି, କ'ଣ ଗୋଟେ ଅଧିକା କଥା ଅଛି। ଖାଲି ଦିଟା ଯାକ କଥା ତା ଭିତରେ ଅଛି ନୁହେଁ, H2O plus something ସମାନ ଜଳ। ସବୁ କଥା ବି ସେଇଆ, ସବୁ କଥା ବି ସେଇଆ। ଖାଲି ଜଳର ଉଦାହରଣ ଦେଉନି, ସବୁ କଥା ବି ସେଇଆ। ଏଇ ପବନ କଥା ବି ସେଇଆ। ଏଇଠି ଏଇ ପବନ ଅଛି, ଏଇ ଏଇ ଏଲିମେଣ୍ଟସ୍ ଅଛି, ସେଇଠି ଦେଖିଲା ବେଳକୁ ଆଉ ଟିକେ କ'ଣ ଅଧିକା ହେଲାଣି। ତାରି ଭିତରେ ତା ଭିତରେ କେତେ ବଦଳି ବଦଳି ଯାଉଛି, ଆମେ ଜାଣିପାରିବା ନାହିଁ। ତେଣୁ ଜଳକୁ ଆମେ ଏକ ସମ୍ପୂର୍ଣ୍ଣ ନୂତନ ସୃଷ୍ଟି ବୋଲି କହିପାରିବା, ଏକ ନୂତନ ଦ୍ରବ୍ୟ ବା ଉପାଦାନ ବୋଲି କହିପାରିବା, ଏକ ସମ୍ପୂର୍ଣ୍ଣ ନୂତନ ସ୍ୱଭାବ ବିଶିଷ୍ଟ ଭୌତିକ ସୃଷ୍ଟି ବୋଲି କହିପାରିବା। ଜଳକୁ ସମଥିଙ୍ଗ ଅଲଗା ଅଧିକା ତା ଦେହରେ ଅଛି। ଆମେ ଭାବିବାନି ଯେ ତା ଭିତରେ କେବଳ H2O କେବଳ ଅଛି ବୋଲି। ଆଉ କ'ଣ କ'ଣ ମାନେ ସେ ପ୍ରକ୍ରିୟାଟି ଅଛି, ସେ ପ୍ରତିକ୍ରିୟାଟି ଅଛି, କ'ଣ ଗୋଟେ କଥା ଅଛି ଯିଏକି ତାକୁ ଧରି ରଖିଛି, ନହେଲେ ସେ ଇମିଡ଼ିଏଟ୍ ସବୁ ଅଲଗା ହେଇଯାନ୍ତେନି। ଆମେ ସକାଳୁ ବାଲ୍ଟିରେ ପାଣି ଥୋଇଲା, ବାଲ୍ଟିରେ ସବୁ ପାଣି ନଥାନ୍ତେ, ସବୁ H2O ହେଇ ଉଡ଼ି ଯାଇଥାନ୍ତେ। ଆମେ ଖୋଜନ୍ତେ ପାଣି କୁଆଡ଼େ ଗଲା। ବୁଝିଲେ ନା ଆମେ କଥାଟାକୁ? ଶ୍ରୀ ଅରବିନ୍ଦ କେତେ ଗଭୀରକୁ ଯାଉଛନ୍ତି, ଯାହା ବୈଜ୍ଞାନିକମାନେ ଯେତେ ବାଟ ପର୍ଯ୍ୟନ୍ତ ଯାଇପାରି ନାହାନ୍ତି। ଏ କଥାକୁ ବୁଝିବା ଦରକାର ଯେ କି ଗଭୀର କଥା ସେ କହୁଛନ୍ତି। ବୈଜ୍ଞାନିକମାନଙ୍କ ପାଠକୁ ଆଉ ଟିକେ ଆଗକୁ ଯାଇ ସେ କହୁଛନ୍ତି। କିଏ ୟାଙ୍କୁ ବାନ୍ଧିଛି?
କିଏ କରୁଛି?
କିଏ କରୁଛି? କିଏ ବି ବାନ୍ଧିକି ରଖିଛି କିଏ? ଗୋଟିଏ ମଞ୍ଜି ଜଳକୁ ଆମେ ଏକ ନୂତନ ଦ୍ରବ୍ୟ, ହଁ, ଗୋଟିଏ ମଞ୍ଜି କିପରି ଗଛଟିଏ ହୋଇ ବିକଶିତ ହେଉଛି, ଆମେ ସେ କଥା ମଧ୍ୟ ଦେଖୁଛୁ। ଉପାଦାନର ପ୍ରକ୍ରିୟା ଧାରାଟିକୁ ଅନୁସରଣ କରି ଆମେ ତାକୁ ଆପଣା ବ୍ୟବହାରରେ ଆଣିପାରୁଛୁ। କେମିତି ହେଉଛି? କିଏ କରୁଛି? ଜଣେ ବଟାନିଷ୍ଟ କହିବ, ସିଏ ପାଇଲା ଆଲୋକ, ଉତ୍ତାପ, ଜଳ, ମାଟି ପାଇଗଲା, ଅଟୋମେଟିକ।
କରୁଛି କିଏ?
ତା ଭିତରେ କିଏ ତାକୁ ଯୋଗ ବାନ୍ଧୁଛି କିଏ? ତା ଦେହରୁ ପାଣିରୁ ସେ ଜଳ ଶକ୍ତି ଆଣି, ଉତ୍ତାପରୁ ଶକ୍ତି ଆଣି, ମାଟିରୁ ଶକ୍ତି ଆଣି, ତାକୁ ଏକାଠି ତାକୁ ଠିକ୍ ଭାବରେ ତାକୁ ରେଗୁଲେଟ୍ କରି କିଏ ସକାଳକୁ ଗଜା କରିଛି? ଆମେ ତ ବୁଣି ଦେଇ ଆସିଲୁ କୋଶଳା ମଞ୍ଜି, 2 ଦିନ ପରେ ଦେଖିଲା ବେଳକୁ ଗଜା ହେଇଛି। ଡାକିଲୁ, ହେ ଗଜା ହେଇଗଲାଣି। କିଏ ତାକୁ କଲା? କି ବାଲାନ୍ସ କରିକିରି କିଏ ତାକୁ କଲା? ସତରେ ଏକେଡ଼େ ରହସ୍ୟମୟ କଥା। ସେଇ କଥା ଏଇ ଅଧ୍ୟାୟରେ ଅଛି। ତେଣୁ ମାତ୍ର ଗୋଟିଏ ମଞ୍ଜିରୁ ଗୋଟିଏ ଗଛ ପ୍ରକୃତରେ କିପରି ସମ୍ଭବ ହୋଇପାରୁ, ସେ କଥା ଜାଣିପାରିବା ଲାଗି ଆମ ଆଖିରେ କିଛି ହେଲେ ଜଣା ପଡ଼ୁନାହିଁ। ଗଛଟିର ପ୍ରାଣ ଓ ରୂପ ପ୍ରକୃତରେ କିଭଳି ସେ ମଞ୍ଜିର ଉପାଦାନ ତଥା ସାମର୍ଥ୍ୟ ମଧ୍ୟରେ ନିହିତ ହୋଇ ରହିଛି, ଆମେ ସେ ଆବିଷ୍କାର ସେ କଥା କରିପାରୁନାହୁଁ। ଆମେ ସେ କଥା ଆବିଷ୍କାର କରିପାରୁନୁ ଯେ କିପରି ଭାବରେ ସେ କଥାଟା ହେଉଛି। ଏବଂ ଯଦି ତାହା ହିଁ ପ୍ରକୃତ ସତ୍ୟ ହୋଇଥାଏ, ମଞ୍ଜିଟିଏ କିପରି ଗୋଟିଏ ଗଛ ରୂପରେ ବିକଶିତ ହୋଇପାରୁଛି? ଗୋଟେ ମଞ୍ଜି ଭିତରେ ଗଛ କିଏ ରଖିଛି?
ତା ରାଜ
ଯିଏ ରଖିଛି ସିଏ କେମିତି ତାକୁ ପ୍ରକଟ କରୁଛି?
ରଖିଲା କେମିତି ସିଏ ମଞ୍ଜି ଭିତରେ?
ବୈଜ୍ଞାନିକ ଖୁବ୍ ହେଲେ ଏଇ ଯୋଉ ବଟାନିଷ୍ଟ କ'ଣ କହିବେ, ତା ଭିତରେ ଅଟୋମେଟିକ୍ ତା ଭିତରେ ସେଟା ଗୁଣସୂତ୍ର ଗୁଡ଼ାକ ଅଛି ତ, ସେ ଗୁଣସୂତ୍ର ଗୁଡ଼ାକ ଡେଭଲପ କରିବ। କିଏ ଡେଭଲପ କରୁଛି କହ, ମନକୁ ହେଇଯାଉଛି କହନା। ମୁଁ ତ ପାଠଚକ୍ରକୁ ଆଇଲି, ଆଉ କିଏ ଆଣିଲା କହୁନା? ତାକୁ ଆମେ ସିନା ଆବିଷ୍କାର କଲେ ହବ। ମତେ କିଏ ଆଜି ଆଣିଲା, ମତେ କିଏ ଶୁଣେଇଲା, ମତେ କିଏ ଜଣେଇଲା, ମତେ କିଏ ଏ କଥାକୁ ଅନୁଭବ କରେଇଲା, ସେ କିଏ? ସେଇ କଥା ସେ କହୁଛି ଯେ ଯଦି କ'ଣ ହେଇଛି ନା ଜନନ ବୈଜ୍ଞାନିକ କ'ଣ କହୁଛନ୍ତି, ବଟାନିଷ୍ଟଙ୍କ କଥା ପଡ଼ିଲା, ଫିଜିକ୍ସ ବାଲାଙ୍କ କଥା ଗଲା, ବର୍ତ୍ତମାନ ବଟାନୀ ବାଲାଙ୍କ କଥା ଆସିଲା। କ'ଣ କହିଲେ ନା ଜନନ ଅଣୁ ଆଉ ଜନନ ସୂତ୍ରିକା ଗୁଡ଼ିକୁ ଆମେ ବଂଶାନୁକ୍ରମିକ ଅନୁପ୍ରଭାବନର କାରଣ ବୋଲି ଜାଣିଛୁ। ସେ ଯେଉଁ ଆଣ୍ଡ୍ରୋସିୟମ ଗାଇନୋସିୟମ ଏମିତି କଥା ସବୁ ବିଜ୍ଞାନରେ ଅଛି।
ଜନନ।
କହିଲେ ସେଇ କଥା ତା ଭିତରେ ଅଛି, ସେ ସବୁ ପରସ୍ପର ସହିତ ରିଆକ୍ସନ ହୋଇ ଏହିପରି ସବୁ ଜନନ ଅଣୁ ସବୁ ତିଆରି ହେଇ ମାଇଟୋକଣ୍ଡ୍ରିଆ ତିଆରି ହୋଇ ତା ଭିତରେ ସେ ଗୁଣସୂତ୍ର ଗୁଡ଼ାକ ଆସିଯାଇଛି ବରଗଛର। ତେଣୁ ବରଗଛର ମଞ୍ଜିରେ ସେ ଗୁଣସୂତ୍ର ଥିବାରୁ ସିଏ ଯେତେବେଳେ ପାଇଲା ପରିବେଶ, ପୁଣି ଗୋଟେ ବରଗଛ ହେଇଗଲା। କିଏ? ବଟାନିଷ୍ଟ। ବାବୁରେ ରଖିଲା କିଏ ଦେଖା, କେତେବେଳେ ରଖିଲା କହ, ପୁଣି ସେ ଯେତେବେଳେ ପ୍ରକଟ କଲା ସେ କେମିତି ପ୍ରକଟ କଲା କହ, କେତେ ଉତ୍ତାପ ଆଣିଲା, କେତେ ଜଳ ଆଣିଲା, କେତେ ଆଲୁଅ ଆଣିଲା, ମାଟିର କେତେ ଉପାଦାନ ନେଲା ଯେ ବରଗଛ ମଞ୍ଜିରୁ ବରଗଛ ଚାରାଟିଏ ତିଆରି କଲା। ହଁ, ସେ ତ ହବ ଆଉ ହବ ତ ହବ, ଆମେ ଜାଣିପାରୁନୁ। ଅଧିକ କ'ଣ କହିଲ? ମଞ୍ଜି ତ ବୁଣିଦେଲୁ କୋଶଳା ମଞ୍ଜି, ଗଛ ତ ହେଲା, ଆମ୍ବ ଗଛ ହେଇନି, ସେଇଟା ଠିକ, ଏଇଟା ତ ଦେଖିଲୁ। ସେଇ କଥା ଗୁଡ଼ାକ କହ। ବଟାନିଷ୍ଟ କହେ ମୁଁ ଆଉ କଥା କହିପାରିବି, ମାଇକ୍ରୋସ୍କୋପରେ ଆମର ସେଗୁଡ଼ାକ ଜଣା ପଡ଼ୁନି।
ପଡୁନି।
ଆମେ ତାକୁ କାଟିକିରି ଦେଖିଲୁ, ତାର ସେଲ୍ ଡିଭିଜନ ସବୁ ଦେଖିଦେଲୁ, ଆଉ ବହୁତ ବାଟ ଯାଇ ଦେଖିଲୁ ଯେ ସେଇ ଯେଉଁ ଅଣୁଚକ୍ରିକା ହେଇଛି ବା ସେଇ ଯେଉଁ ଗୁଣସୂତ୍ରରୁ ଏସବୁ ହେଉଛି। ମାତ୍ର ହଁ, କେବଳ ଆମେ ସେଗୁଡ଼ାକ ଅନୁଭବର କାରଣ, ଆମେ ସେଟା ବଂଶାନୁକ୍ରମିକ ଜାଣୁଛୁ ଯେ ତା ଭିତରେ ସେ ଗୁଣସୂତ୍ର ଅଛି ବରଗଛର ବର ମଞ୍ଜି ଭିତରେ, ତେଣୁ ବରଗଛ ହେଉଛି। କେବଳ ଶାରୀରିକ ନୁହେଁ, ମନୋଭୂମିଗତ ବୈଚିତ୍ର୍ୟର କାରଣ ବୋଲି ଜାଣିଛୁ ସତ, ମାତ୍ର ଏଇ ନିଶ୍ଚେତନ ଦେହର ଜଡ଼ ବାହନଟିର ଆଧାରଟିରେ ଯେ ମନୋଭୂମିଗତ ଗୁଣ ବୈଶିଷ୍ଟ୍ୟମାନ କିପରି ଅନ୍ତର୍ଗତ ହୋଇ ରହିଛି ଓ ସେଇ ଆଧାରଟିର ମାଧ୍ୟମରେ କିପରି ପୁରୁଷାନୁକ୍ରମେ ଅବବାହିତ ହୋଇ ଚାଲିଛି ହେବାରେ ଲାଗିଛି।
ଶାରୀରିକ। ଲାଗେ।
ଓ ଏ କେତେ ଶୀଘ୍ର ଶୀଘ୍ର ଗୋଟେ ଗୋଟେ ପାଠକୁ ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଆସିଲେ କୋଉଠି କହିଲେ, ଏ ସାଙ୍ଗେ ସାଙ୍ଗେ ସାଇକୋଲୋଜିକି ଆସିଲେ, ଆଉ ହ୍ୟୁମାନ ବଡି ଯୋଉ ଆସିଲେ ମେଡିକାଲ ସାଇନ୍ସକୁ, ଜୁଲୋଜି ଆଡ଼କୁ ଆସିଲେ, ବଟାନୀରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ଜୁଲୋଜି ଆଡ଼କୁ ଗଲା, ଜୁଲୋଜି ଆସିଲା।
କହିଲେ ବାବୁ ଖାଲି ତ କଥା ହଉନି, ଏଇଟା ତ ମଣିଷ କ୍ଷେତ୍ରରେ ବି ହେଉଛି, ପ୍ରାଣୀ କ୍ଷେତ୍ରରେ ବି ହେଉଛି, ଏଇଟା କିପରି ହେଉଛି? କିପରି ବାପାଙ୍କ ନାକଟି ଭଲ, ଜେଜେବାପାଙ୍କ ନାକଟି ବରକୋଳିଆ, ନାତି ନାକଟି ବରକୋଳିଆ ହେଇଛି କିପରି କହ? ଦେଖ କିପରି ଗୁଣସୂତ୍ର ହେଲା ଯେ ସିଏ ତା ସେ କଥାଟା କିଏ ଆଣି ଥୋଇଲା, ତିନି ପୁରୁଷ ଡାଇଁଲା କିଏ ସେ? କିଏ ସେମାନେ ହେଲା? କଥାଟା ବୁଝି ହଉଛି ତ? କେତେ ଶୀଘ୍ର ସେ ଆସୁଛନ୍ତି ପାଠକୁ, ଅଲଗା ଅଲଗା ପାଠକୁ, ଯେ ସେ ଖାଲି ସେ କଥା ନୁହେଁ, ମନୋଭୂମିଗତ ମଧ୍ୟ। ସିଏ ତିନି ଚାରି ପୁରୁଷରେ କିଏ ଆର୍ଟିଷ୍ଟ ଥିଲେ, ସିଏ ଆହୁରି ଚାରି ପୁରୁଷ ପରେ ରିଫ୍ଲେକ୍ଟ ହଉଛି, ଯୋଉଗୁଡ଼ା କି ତାଙ୍କ ଗାର୍ଡିଆନ ଜମା ଚାହାନ୍ତି ନାହିଁ ଯେ ଆମ ପିଲା ଗୀତ ବୋଲୁ ବୋଲି, କି ସେ ଜାଣନ୍ତି ନାହିଁ ତାଙ୍କ ବାପାଙ୍କ ବାପାଙ୍କ ବାପା ଗୁଣୁ ଗୁଣୁ ହଉଥିଲେ ବାଥରୁମରେ, ବାଥରୁମ ତ ନଥିଲା, ସେ ବାହାରେ ମଧ୍ୟ ସେ କୂଅ ମୂଳେ ଗୁଣୁଗୁଣୁ ହଉଥିଲେ, ସେ କଥା ସିଏ ଜାଣନ୍ତି ନାହିଁ। ମାତ୍ର ସେଠୁ ଆସି ଯାଉଛି। କିଏ ଆଣି ସେଇଠୁ ଏଇଠି ରଖୁଛି?
ଜିନ୍ରୁ ଆସୁଛି। ଜିନ୍ କିଏ ସେ?
ହଁ, ଜିନ୍ କରୁଛି ତାକୁ।
କିଏ କରୁଛି ଜିନ୍?
ତେଣୁ ଗୁଣ ବୈଶିଷ୍ଟ୍ୟମାନଙ୍କ ଉପରେ ଖାଲି ସେତିକି ନୁହେଁ, ମନୋଭୂମିଗତ ଗୁଣ ମଧ୍ୟ, ଗୁଣ ତିନି ଚାରି ପୁରୁଷର ଗୁଣ ରିଫ୍ଲେକ୍ଟ ହେବ, ରୂପ ରିଫ୍ଲେକ୍ଟ ହେବ, ଗଠନ ରିଫ୍ଲେକ୍ଟ ହେବ। ଆମେ କହୁନୁ ଅମୁକ ଇଏ ତାଙ୍କ ସେ ପିଇସି ଭଳିଆ ଟିକେ ତାଙ୍କ ଗୋଡ଼ ଟିକେ ବଙ୍କା ପଡ଼େ, ପିଇସି କୁଆଡ଼େ ଗଲେଣି, କିନ୍ତୁ ସାନ ଝିଆରୀର ଗୋଡ଼ ଟିକେ ବଙ୍କା ହେଇ ପଡ଼ୁଛି। ଅର୍ଥାତ୍ ସିଏ ସବୁ କେମିତି ଆସୁଛି ତାର ରହସ୍ୟ ମେଡ଼ିକାଲ ସାଇନ୍ସ ମଧ୍ୟ କହିଲେ। ଶ୍ରୀ ଅରବିନ୍ଦ କହିଲେ ସାବିତ୍ରୀ ମହାକାବ୍ୟରେ, human body is cunningly made, cunningly made by, ବାଇଟି କହୁନାହାନ୍ତି, cunningly made by the divine, by the କ'ଣ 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 କ'ଣ। ତେଣୁ ସେ ସେଇ କଥା କହୁଛନ୍ତି ଯେ ମନୋଭୂମିଗତ ଗୁଣ ବୈଶିଷ୍ଟ୍ୟମାନ ଅନ୍ତର୍ଗତ ହୋଇ ରହିଛି ଏବଂ ସେଇ ଆଧାରଟିର ମାଧ୍ୟମରେ କିପରି ପୁରୁଷାନୁକ୍ରମେ ଅବବାହିତ ହୁଏ ସେ ବିଷୟରେ ଆମେ କିଛି ଜାଣୁ। ବିଜ୍ଞାନ କିଛି କହିଲାଣି ଯେ ଏଇ
ଜାଣୁନାହୁଁ,
ଜାଣୁନାହୁଁ।
ଜାଣୁନା ଆମେ କିଛି ବି ଜାଣୁନା ଏପର୍ଯ୍ୟନ୍ତ, ଆମେ ବି କିଛି ଜାଣିନାହୁଁ।
ଜାଣିପାରୁନାହୁଁ।
ଏମିତି କହୁଛୁ ଯେ ସେଇ ସେଲ୍ରୁ ଆସିଲା କି ସେଇ ତାଙ୍କର ଅଣୁଚକ୍ରରୁ ଆସିଲା, କିନ୍ତୁ ପ୍ରକୃତରେ ଆମେ କିଛି ଅସଲ କଥା ଆମେ ଜାଣିପାରୁନାହୁଁ। କେତେ ପୂର୍ବପୁରୁଷଙ୍କର ଗୁଣ ଯେ ଆମ ଭିତରେ ଆସିଛି, ରୂପ ମଧ୍ୟ, ଏଗୁଡ଼ିକୁ ଆମେ ଦେଖିପାରୁନାହୁଁ କି ଜାଣିପାରୁନାହୁଁ। ମାତ୍ର ପ୍ରକୃତି ପ୍ରକ୍ରିୟାର ଏକ ବିଶ୍ୱାସନୀୟ ବିବରଣ ରୂପେ ଏଗୁଡ଼ିକ ହିଁ ଆମକୁ ବ୍ୟାଖ୍ୟା କରି ଦିଆଯାଉଛି। ଏଗୁଡ଼ା ପ୍ରକୃତି ପ୍ରକ୍ରିୟା ଏମିତି ହବ, କାରଣ ଏଗୁଡ଼ା ନେଚର ସବୁ କରୁଛି, ସିଏ ଏଗୁଡ଼ାକ କରେ। କିନ୍ତୁ ପ୍ରକୃତିକୁ କରଉଛି କିଏ? କିଏ କରଉଛି କହ? କରୁଛି ଆମେ ବୁଝିଗଲୁ, ହାର୍ଟ ଚାଲିଛି ଆମେ ବୁଝିଗଲୁ, ଆମେ ଜାଣିପାରୁନୁ, ଡାକ୍ତର କହିଦେଲେ ବୁଝିଗଲୁ। ଚଲଉଛି କିଏ? ନା ସିଏ ଗୋଟେ କ'ଣ ଇଲେକ୍ଟ୍ରିକାଲ ୱେଭ୍ସ, ତାକୁ ପୁଣି ରଖୁଛି, ଧରିଛି କିଏ, ରଖୁଛି କିଏ, ତାକୁ ସବୁ ସଂସ୍ଥାନ କରି ରଖୁଛି କିଏ? ନହେଲେ ତ ସକାଳୁ ସେ ସବୁ ବନ୍ଦ ହେଇଯାନ୍ତା।
କୋକି ଲୋକ କୋକି।
ନହେଲେ ସକାଳୁ ଉଠିଲା ବେଳକୁ ସବୁ ହାତ ଥାଏ, ଗୋଡ଼ ଥାଏ, ସବୁ ଅଲଗା ହେଇଥାନ୍ତେ, ପୁଣି ତାକୁ ଆଣିକିରି ଆଣ୍ଟିବାକୁ ପଡ଼ନ୍ତା ଗୋଟି ଗୋଟି କରି।
ହୁଁ।
ତାଙ୍କୁ ସବୁ ସେ କିଏ ରଖିଛି ବାନ୍ଧିକିରି କରୁଛି କିଏ?
କରୁଛି କରୁଛି।
ତେଣୁ ସିଏ ଓ ୟାକୁ ବ୍ୟାଖ୍ୟା କଲେ ଏସବୁ ମାତ୍ର ଆମକୁ ବ୍ୟାଖ୍ୟା କରି ଦିଆଯାଉଛି। କ'ଣ ବୁଝାଇ ଦିଆଯାଉଛି ଆମକୁ ନା ଇଲେକ୍ଟ୍ରନ୍ ଅଣୁ, ଇଲେକ୍ଟ୍ରନ୍, ପଜିଟ୍ରନ୍, ପ୍ରୋଟନ୍ ସବୁ ବୁଲୁଛନ୍ତି ଅଣୁ ଭିତରେ, ସେଇମାନେ ସବୁ ବାନ୍ଧିକିରି ରଖିଛନ୍ତି ଅଣୁକୁ। ଅଣୁମାନେ ସବୁ ପୁଣି ପରିମାଣ କରୁଛନ୍ତି, ପୁଣି ଆହୁରି ବଡ଼ ବଡ଼ ସବୁ ଅଣୁ ଚକ୍ରରେ ସେମାନେ ପରିଣତ ହେଉଛନ୍ତି। ତେଣୁ ସେଇମାନେ ସବୁ ଧରି ରଖିଛନ୍ତି। କିଏ? ଇଲେକ୍ଟ୍ରନ୍, ପଜିଟ୍ରନ୍, ପ୍ରୋଟନ୍, ଏଇମାନେ ସବୁ ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛନ୍ତି, ସେଇମାନେ ସବୁ ସେ ଅଣୁକୁ ଧରି ରଖିଛନ୍ତି ବୋଲି ଆମକୁ ବିଜ୍ଞାନ ବୁଝେଇ ଦେଉଛି। ଏବଂ କିପରି ନା ଏଇ ଆମକୁ ବୁଝେଇ ଦିଆଯାଉଛି ଇଲେକ୍ଟ୍ରନ୍ ଅଣୁ, ସେଗୁଡ଼ିକରୁ ଉପୁଜୁଥିବା ପ୍ରାଣ ଅଣୁ, ମାଂସକୋଷ ଗ୍ରନ୍ଥି, ରାସାୟନିକ କ୍ଷରଣ ଓ ଶରୀରଗତ ନାନା ପ୍ରକ୍ରିୟାର ପାରସ୍ପରିକ କ୍ରିୟା ବିକ୍ରିୟା। ତାମାନେ ସିଏ ଏଇଠି କହୁଛନ୍ତି, ଏଇଠି ଆମେ ଟିକେ ଇଂରାଜୀ ପଢ଼ିବାକୁ ବାଧ୍ୟ, ଯାହା ଭାଇ କହୁଥିଲେ ବହୁ କସରତ ପରେ ବି ଦରକାର। କ'ଣ ମୁଁ ପଢ଼ି ଦେଉଛି ସେଇ ପୋର୍ସନଟା, ଯେଉଁ ପୋର୍ସନର ଓଡ଼ିଆଟା ଏଠି ହେଇଛି। We do not see or know, but it is expounded to us as a cogent account of nature process that a play of electrons, of atoms and their resultant molecules, of cells, glands, chemical secretions and a physiological process manages by their activity on the nerves and brain of a Shakespeare and Plato. ସେ ଆଉ କଥା କଲେ, ବହୁତ ଗଭୀର କଥା, ବହୁତ ଗଭୀର କଥା। ସେ କହୁଛନ୍ତି ଯେ କ'ଣ ଏଇ ଅଧ୍ୟାୟ ସେ କହୁଛନ୍ତି, we do not see or know, ଆମେ ଏକଥା ଜାଣିପାରୁନାହୁଁ ବା ବୁଝିପାରୁନାହୁଁ। But it is expounded. Expounded ମାନେ but it is explained. Expounded ଅର୍ଥ ହେଉଛି explain. But it is explained to us. କ'ଣ ନା ଏଇଟା ହେଉଛି ଯେ expounded to us as a cogent account of nature process. କୁହାଯାଉଛି ଏଇଟା ଗୋଟେ ବିଶ୍ୱସ୍ତ ପ୍ରାକୃତିକ ପ୍ରକ୍ରିୟା। କୋଜେଣ୍ଟ ମାନେ ବିଶ୍ୱସ୍ତ, ଫେଥଫୁଲ। ଏଇଟା ଗୋଟେ ହବ, ଆମ୍ବ ଗଛରୁ ଆମ୍ବଟା ହବ, ଆମ୍ବ ଗଛଟା ହବ। ଏଇଟା ଗୋଟେ ବିଶ୍ୱସ୍ତ ନ୍ୟାଚୁରାଲ ବା ପ୍ରାକୃତିକ ପ୍ରକ୍ରିୟା। ଯେ କେମିତି ହବ ନା that a play of electrons, ବିଜ୍ଞାନ କହୁଛି ଇଲେକ୍ଟ୍ରନ୍ସର ଦ୍ୱାରା, ଯାହାକୁ ସିଏ ଅନୁବାଦ କରିଛନ୍ତି ଇଲେକ୍ଟ୍ରନ୍ ବୋଲି ଲେଖିଛନ୍ତି। ତାର ଅନୁବାଦ କ'ଣ ହେବ? ଇଲେକ୍ଟ୍ରନ୍, ଅଣୁ, ଯାହାକୁ ସେ ଆଟମ୍ସ ବୋଲି କହୁଛନ୍ତି, ଆଣ୍ଡ ରେଜଲ୍ଟାଣ୍ଟ ମଲିକୁଲ୍ସ।
ଇଲେକ୍ଟ୍ରନ।
ଏଠି ସେ କହୁଛନ୍ତି ଯେ ସେଗୁଡ଼ିକରୁ ଉପୁଜୁଥିବା ପ୍ରାଣ ଅଣୁ, ମାଂସକୋଷ ଅଫ୍ ସେଲ୍ସ, ପୁଣି କହୁଛନ୍ତି ଗ୍ଲାଣ୍ଡସ୍, ଗ୍ରନ୍ଥି, ଆଉ କ'ଣ ନା କେମିକାଲ ସିକ୍ରେସନ୍ସ, ରାସାୟନିକ କ୍ଷରଣ।
ଗ୍ରନ୍ଥି।
ଆମେ କେତେ ହଜମ ହେବାକୁ ଆମର କେତେ ରାସାୟନିକ କ୍ଷରଣ ଦରକାର ପଡ଼ୁଛି। ଆଖିକୁ କେଉଁ ଶକ୍ତି ଯିବ, କିଛି ରାସାୟନିକ କ୍ଷରଣ କରିବାକୁ ପଡ଼ୁଛି। ଆଖିର ବି ଗୋଟେ ବହୁତ ବହୁତ ଭିଟାମିନ୍ ଦରକାର ପଡ଼ୁଛି। କେତେ ରାସାୟନିକ କ୍ଷରଣ ଆମେ ଜାଣିପାରୁନୁ। ସବୁ ପାଇଁ ଦରକାର, ଆମ ପାଇଁ କେବଳ ନୁହେଁ, ଗଛର ବି ଦରକାର। ସେଇ ଗଛ ମୋଡ଼ି ମୋଡ଼ି ହେଇଯାଉଛି ପତ୍ର, କ'ଣ ଗୋଟେ ରାସାୟନିକ କ୍ଷରଣ ତାର ଅସୁବିଧା ହେଉଛି, ମଣିଷ ବି ମଧ୍ୟ। ତେଣୁ ଏଇସବୁ କଥା and physiological processes managed by their activity on the nerves and brain of a Shakespeare. ଓ ଇଏ ଆହୁରି କଠିନ କଥା କହିଲେ। କହିଲେ ଆମେ ଏଇ କଥା କିଛି ବୁଝିପାରିବୁନି, ଯାହାକୁ ଶ୍ରୀଅରବିନ୍ଦ କହିଲେ human body is cunningly made. ଯଦି ହ୍ୟୁମାନ୍ ବଡିକି ଆମେ ନଉ, କେତେ ପ୍ରକାର ରାସାୟନିକ କ୍ଷରଣ ତା ଭିତରେ ହେଉଛି। ଓହ, ଆମର ପୂର୍ବରୁ ଦାର୍ଶନିକମାନେ ସାଧକମାନେ କହିଲେ କ'ଣ 72,000 ନାଡ଼ି, ତାହେଲେ 72,000 ନାଡ଼ି ଅହରହ କାର୍ଯ୍ୟ କରୁଛନ୍ତି, ଅହରହ। ବା ଏତେ ନର୍ଭ ସବୁ କେତେ କାମ ସେମାନେ କରୁଛନ୍ତି। ଖାଲି ହଜମ କଥା ନୁହେଁ, କେତେ କାମ। ଆମ ହାତଟା ବି ଏତିକି ହେଉଛି, ଇଏ ବି ସେଇ ରାସାୟନିକ କ୍ଷରଣ ଯୋଗୁଁ ୟା ଭିତରେ ହେଉଛି ବୋଲି ହେଉଛି, ନହେଲେ ଏମିତି ରହିଯାନ୍ତା।
ହାର୍ଟ ବି ଚାଲିଛି, ହାର୍ଟ ବି ଚାଲିଛି, ବନ୍ଦ ହେଇଯାଉଛି, ଚାଲିଛି,
ହାର୍ଟ ବି ଚାଲିଛି, ସବୁ ଚାଲିଛି, ଲଙ୍ଗସ ବି ଚାଲିଛି। କିଏ ସେସବୁ ଚଲାଉଛି କେତେ ବାଗରେ ନା glands, cells, molecules, chemical secretions, physiological process, କେମିତି ସେ କେତେ ବଢ଼ିବ। 10 ବର୍ଷର ପିଲାଟା 11 ବର୍ଷକୁ ବଢ଼ିଲା ବେଳକୁ ଗୋଡ଼ ହେଇଗଲାଣି 7 ଗୁଣ ଆଉ ହାତ ହେଇଗଲାଣି 13 ଗୁଣ ହେଉଛି। ତାର ଠିକ୍ ବାଲାନ୍ସରେ ଯେତିକି ବଢ଼ିବା କଥା ସେତିକି ସେ ବଢ଼ୁଛି।
ବଢୁଛି।
ତେଣୁ ଫିଜିଓଲୋଜିକାଲ ପ୍ରୋସେସ୍ ମଧ୍ୟ ଠିକ୍ ଭାବରେ ଚାଲିଛି ଯେ ଆଉ ଗୋଟେ କଥା କେମିତି ହେଉଛି, ଗୋଟେ ସେକ୍ସପିୟର କେମିତି ତିଆରି ହେଲା,
ସେକ୍ସପିୟର।
ଅସଲ ପ୍ରଶ୍ନ ପଚାରିଦେଲେ ପ୍ରଭୁ। କହିଲେ ବୁଝିଲୁ, ହଁ ହେଲା, ରାସାୟନିକ କ୍ଷରଣ ସବୁ ହେଲା, ହଜମ ହେଲା, ଆଉ ଝାଳ ବହିଲା, ହଜମ ହେଲା, କେତେ କେତେ କଥା ଆମେ ଜାଣିପାରିବୁନି, କେତେ କଥା ଆମ ଭିତରେ ଦିଆଯାଇଛି ଆମେ ବୁଝିପାରିବୁନି। ଖରାକୁ ଟିକେ ଗଲେ କେତେ ରିଆକ୍ସନ୍ ହେଇଯାଉଛି, ଟିକେ ଝାଳରେ ସବୁ ବାଲାନ୍ସ ହେଇଯାଉଛି। ଥଣ୍ଡାକୁ ଆସିଲେ ଭାରି ଆଉ କ'ଣ ଗୋଟେ ରିଆକ୍ସନ୍ ହେଉଛି, ସେଟା ବାଲାନ୍ସ ରଖୁଛି ବଡିକୁ, ନହେଲେ ବଡି ଥଣ୍ଡା ହେଇଯାନ୍ତା। ସକାଳର ବଡିର ଯୋଉ ରିଆକ୍ସନ୍ ସବୁ 9ଟା ବେଳକୁ ନାହିଁ, ସକାଳ ବେଳର ରିଆକ୍ସନ୍ ସବୁ ଉପର ବେଳାକୁ ନାହିଁ, ଡାକ୍ତରୀ ପାଠ କହୁଛି। ନହେଲେ ସକାଳ ବେଳ ଦିହିପହରେ ଯେମିତି ତାତି ଯାଆନ୍ତା ଦେହ, ଉପର ରାତିକି ସେମିତି ଥଣ୍ଡା ବି କୋଲାପ୍ସ ହେଇଯାନ୍ତା। ଶୀତ ରାତିରେ କୋଲାପ୍ସ ହେଇଯାନ୍ତା, ଆଉ ଖରାଦିନ ଦିହିପହରେ ପୁରା
ଗରମ ହେଇଗଲା।
କିଏ ତାକୁ ବାଲାନ୍ସ କରୁଛି? ଟେମ୍ପରେଚର ବାଲାନ୍ସର ଗୋଟେ ଅଛି, ନହେଲେ ଟେମ୍ପରେଚର ବଢ଼ିଯାଆନ୍ତା। ଦିନ 12ଟା ବେଳେ ଟେମ୍ପରେଚର ବହୁତ ବଢ଼ିଯାଆନ୍ତା, ରାତି 12ଟା ବେଳକୁ ଟେମ୍ପରେଚର ବହୁତ କମିଯାଆନ୍ତା।
କମୁଛି।
କିଏ ତାକୁ ବାଲାନ୍ସ କରୁଛି? ଏଇ ଯେଉଁ କଥା ସବୁ କେତେ କେମିକାଲ ରିଆକ୍ସନ୍ ସବୁ ହେଉଛି। ଖାଲି କେମିକାଲ ରିଆକ୍ସନ୍ ଶରୀର ତତ୍ତ୍ୱକୁ ବାଲାନ୍ସ କରୁଛି ତା ନୁହଁ, ମନକୁ ମଧ୍ୟ ବାଲାନ୍ସ କରୁଛି। ମନରେ ମଧ୍ୟ କେତେ ପ୍ରକାର ସେକ୍ସପିୟର ଗୋଟେ ତିଆରି, କାହିଁକିନା ଶ୍ରୀ ଅରବିନ୍ଦ ସେକ୍ସପିୟରକୁ ବହୁତ ଲାଇକ୍ କରନ୍ତି, ତାର କାରଣ ଅଛି।
ଉଦାହରଣ।
କାହିଁକି ନା ସେକ୍ସପିୟର ହେଉଛନ୍ତି ଆଜି ପର୍ଯ୍ୟନ୍ତ ଏମିତି ଜଣେ ଲେଖକ ଇଂରେଜୀ ସାହିତ୍ୟର, ଯାହାଙ୍କୁ ସେ ସାହିତ୍ୟରେ ବା ବିଶ୍ୱ ସାହିତ୍ୟରେ କହିଲେ ମଧ୍ୟ ଚଳିବ, ଅତିକ୍ରମ କରିନାହାନ୍ତି। ମଣିଷ ଜୀବନର ଯେଉଁ ସମସ୍ୟା ଗୁଡ଼ାକ ଆଜି ତାରିଖରେ ମଧ୍ୟ ଅଛି, ସେ ସମସ୍ୟାକୁ ପ୍ରଥମେ ସାହିତ୍ୟରେ ଉପସ୍ଥାପନା କରିଥିଲେ ସେକ୍ସପିୟର। ଏ ହାମଲେଟ୍ ତାଙ୍କର ଯେଉଁ ଲେଖା, ଯେଉଁ ଟ୍ରାଜିକ୍ ଲେଖା, ସେଇଥିରେ ସିଏ ଏଫେକ୍ଟ କରିଥିଲେ। କ'ଣ ସିଏ ନା ତାକୁ କୁହାଯାଉଛି, ଇଏ ହେଉଛି ଗୋଟେ ସେକ୍ସପିରିଆନ ଟ୍ରାଜେଡି, ଯେଉଁଥିରେ ତାକୁ ହାଲମେଟିକାଲ ପ୍ରୋବ୍ଲେମ ବୋଲି ତାକୁ ସେ କହୁଛନ୍ତି। କ'ଣ ନା, ଏଇ ଯେଉଁ ହାମଲେଟ୍ ରେ ଗୋଟେ ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମଟା ସେକ୍ସପିୟର ସଲ୍ଭ କରିପାରିନାହାନ୍ତି, ଆଜି ମଧ୍ୟ ପୃଥିବୀରେ କେହି ସଲ୍ଭ କରିନାହାନ୍ତି। କ'ଣ ସେ ପ୍ରୋବ୍ଲେମଟା? ସିଏ କଥାଟା ହେଉଛି ଗୋଟେ ଡେନମାର୍କର ରାଜକୁମାର ଦିନେ ରାତିରେ ଏକା ଏକା ତାଙ୍କ ବଗିଚାରେ ବୁଲୁଛନ୍ତି। ସେଇ ସମୟରେ ତାଙ୍କ ଫାଦରଙ୍କର ଯେଉଁ ଡେଭିଲ୍ ଭୂତ, ସିଏ ଭୂତ କିଛି ବାଟରେ ଥାଇ ତାଙ୍କୁ ଡାକୁଛି, ପ୍ରେତାତ୍ମା ତାଙ୍କୁ ଡାକୁଛି।
ପ୍ରେତାତ୍ମା।
ସିଏ ତା ଆଡ଼କୁ ଚାହିଁ ଚାହିଁ ଯାଉଛନ୍ତି, ଯେତିକି ଯାଉଛନ୍ତି ଘୁଞ୍ଚି ଯାଉଛି। ଏମିତି ହେଇ ହେଇକିରି ସିଏ ହିରୋ ଯେ ହ୍ୟାମଲେଟ୍ର ତାକୁ ଦୂରକୁ ନେଇଯାଉଛନ୍ତି। ଦୂରକୁ ନେଇଯାଇ ତାପରେ କହୁଛନ୍ତି ଯେ ଜାଣିଛୁ ମୁଁ କେମିତି ମଲି? ନା କେମିତି? ନା ମୋର ନ୍ୟାଚୁରାଲ ଡେଥ୍ ହେଇନାହିଁ, ତୋ ମା ମୋତେ ମାରିଛି, ଦାଦାଙ୍କ ଲଭ୍ରେ ପଡ଼ି ତୋ ମା ମୋତେ ମାରିଛି, ଆଉ ମୁଁ ସେଥିପାଇଁ ଅବସୋସ ନେଇକି ବୁଲୁଛି। ଗୋଟେ କଥା କରିପାରିବୁ? ନା କ'ଣ? ନା ଏ କଥାର ପ୍ରତିଶୋଧ ନେଇପାରିବୁ? ସେ ହଁ କରିଦେଇଛନ୍ତି। ତାପରେ ଫେରି ଆସିଛନ୍ତି। ସାରା ଜୀବନ ସାରା ବହିଟା ସାରା ଏ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି। ଯାଉଛନ୍ତି ଫେରି ଆସୁଛନ୍ତି, ଯାଉଛନ୍ତି ଫେରି, ଓ କ'ଣ ଯାଉଛନ୍ତି? ମାକୁ ମାରିବା ପାଇଁ। ବାପାଙ୍କ ନିର୍ଦ୍ଦେଶ, ମାଙ୍କୁ ମାରିଲେ ମୋ ଆତ୍ମା ତୃପ୍ତ ହେବ। ଯାଉଛନ୍ତି ମାରିଦେବା ପାଇଁ, ଫେରି ଆସୁଛନ୍ତି, ନା ନା ସରିଯାଇଛି। ଏ କଥାଟାକୁ ଗୋଟେ ହ୍ୟାମଲେଟିଆନ୍ ପ୍ରୋବ୍ଲେମ୍ ବୋଲି ଏପର୍ଯ୍ୟନ୍ତ କୁହାଯାଉଛି, ଯାହାକୁ ଆମେ ଓଡ଼ିଆରେ କହୁ ଯେ ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। 16 ସେଞ୍ଚୁରୀ, ତାଙ୍କର ଜନ୍ମ ତ 1544 ସେକ୍ସପିୟରଙ୍କର। 16 ସେଞ୍ଚୁରୀର ଏ ପ୍ରୋବ୍ଲେମ୍ ଆଜି ବି ଅଛି, ଆହୁରି ରହିବ ଦିବ୍ୟମାନବ ଆସିଲା ପର୍ଯ୍ୟନ୍ତ। ହେଲେ ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି, କ'ଣ କରିବି କ'ଣ କରିବିରେ ସରିଯାଇଛି ପାଠ। ମାନବ ଜାତି ସେ ସମସ୍ୟାରେ ଆଜି ମଧ୍ୟ ପୀଡ଼ିତ। ଜୀବନରେ ଏମିତି ଅନେକ ସମସ୍ୟା ଆସେ, ସମାଧାନ କରି ହୁଏ ନା। ଯାଉଥିବ ଫେରି ଆସୁଥିବ, ନା ନା ଭୁଲ ହବ, ନା ନା ନିଶ୍ଚୟ କରିବି, ନା ନାଇଁ ହବନି, ନାଇଁ ହବନି, ନାଇଁ ହବନି, ହଁ ହବ। ଏଇ ହେଉଛି ପ୍ରୋବ୍ଲେମ୍। ସେଇଥିପାଇଁ ସେ କହୁଛନ୍ତି କି ଗୋଟେ ସେକ୍ସପିୟର ତିଆରି କଲା କିଏ? ଶାରୀରିକ କଥା ତ ସରିଲା, ବର୍ତ୍ତମାନ ଆସିଲାଣି ସାହିତ୍ୟ ମନସ୍ତତ୍ଵର କଥା। କେତେ କହିଲେଣି 10-15 ଧାଡ଼ି ଭିତରେ କେତେ କଥା କହିଲେଣି, ଫିଜିକ୍ସରୁ ଆରମ୍ଭ କରି ମନସ୍ତତ୍ଵ ଲିଟରେଚର ପର୍ଯ୍ୟନ୍ତ ଆସିଲେଣି। ଖାଲି ସେତିକି ନୁହେଁ, ଆହୁରି କହୁଛନ୍ତି ଯେ
ପ୍ଲେଟୋଙ୍କର ସ୍ନାୟୁମଣ୍ଡଳ।
ପ୍ଲେଟୋ।
ହଁ ପ୍ଲାଟୋ, ହଁ ଜଣେ ସେକ୍ସପିୟର କିମ୍ବା ଜଣେ ପ୍ଲେଟୋଙ୍କର ସ୍ନାୟୁମଣ୍ଡଳରେ ଓ ମସ୍ତିଷ୍କ ଭିତରେ କାର୍ଯ୍ୟ କରିବାରେ ଲାଗିଛି କିଏ? ସେଇ ରହସ୍ୟମୟତା। ସେ କହୁଛନ୍ତି ଏ ରହସ୍ୟଟା ଭେଦ କିଏ କରିବ? କିଏ ଗଢ଼ିଦେଲା ସେକ୍ସପିୟରଟିଏ, କିଏ ଗଢ଼ିଦେଲା ଗୋଟେ ପ୍ଲେଟୋକୁ? କିଏ ପ୍ଲେଟୋ କିଏ? ନା ସିଏ ହେଉଛନ୍ତି ସକ୍ରେଟିସଙ୍କର ଶିଷ୍ୟ। ସକ୍ରେଟିସ୍ କିଏ? ନା ଗୋଟେ ଗ୍ରୀସର ଗ୍ରୀକ ଦାର୍ଶନିକ, ଯିଏ ମଣିଷ ଖୋଜିବାକୁ ଦିନ ଦିହିପହରେ ଯିଏ ବୁଲୁଥିଲେ ଗୋଟେ ମଶାଲ ଧରିକିରି, ସମସ୍ତଙ୍କ ମୁହଁରେ ମାଡ଼ୁଥିଲେ ଯାଇକି। କହିଲେ ମଣିଷ ନା ଏଇଟା ନୁହଁ, ଏଇଟା ନୁହଁ। ସମସ୍ତେ କହିଲେ ପାଗଳ, ଦିନ ଦିହିପହରେ ମଶାଲ ଧରିକିରି ଇଏ ମଣିଷ ନୁହଁ ବୋଲି ରିଜେକ୍ଟ କରିଦେଉଛି। ତାମାନେ ସେ ଖୋଜୁଥିଲେ। ଖାଲି ସେତିକି ନୁହେଁ, ସିଏ ଯେଉଁ ସତ୍ୟ ସବୁ କହୁଥିଲେ ସେ ସତ୍ୟକୁ ସେତେବେଳର ରାଜତନ୍ତ୍ର ଗ୍ରହଣ କଲା ନାହିଁ, ସକ୍ରେଟିସକୁ ବିଷ ଦେଇଦେଲା। ଦେଖନ୍ତୁ ସେ ବିଷର ନାଁ ବି ଦିଆହେଇଛି ହାମଲକ୍। ବିଷ ଦେଇକିରି ତାଙ୍କୁ ମାରି ଦିଆଗଲା ସକ୍ରେଟିସକୁ। ସକ୍ରେଟିସ୍ କହିଲେ ମୁଁ ଜାଣେ, କିନ୍ତୁ ମୁଁ ଯାହା କହିଛି ତାହା ଚିରନ୍ତନ ସତ୍ୟ, ଏବଂ ସେ ସତ୍ୟ ଆଜି ନହେଲେ ବି କାଲି ସାରା ବିଶ୍ୱ ମାନିବ। ମୋର ବିଷପାନ କରିବାରେ କୌଣସି ଅସୁବିଧା ନାହିଁ। ସକ୍ରେଟିସଙ୍କର ଏ କଥାକୁ ତାଙ୍କର ଯେ ଶିଷ୍ୟ ପ୍ଲାଟୋ ସେଗୁଡ଼ାକ ସେ ସଂଗ୍ରହ କରିଥିଲେ। ସଂଗ୍ରହ କରି ତାକୁ ଗୋଟେ ଲେଖିଲେ, ସେଇ ସଂଗୃହୀତ ତଥ୍ୟ ଗୁଡ଼ାକ ଲେଖିଲେ। ସିଏ ଯେଉଁ ତଥ୍ୟ ଗୁଡ଼ାକ ସବୁ ରଖିଥିଲେ, ତାପରେ ସେ ତଥ୍ୟ ଗୁଡ଼ାକ କ୍ରମେ କ୍ରମେ ଆସ୍ତେ ଆସ୍ତେ ପ୍ରକଟ ହେଲା। ଯେଉଁ କଥାକୁ ସେ କହୁଛନ୍ତି ଯେ ପ୍ଲେଟୋଙ୍କର ଭିତରେ, ସେ ପ୍ଲେଟୋ ଗୋଟେ ବହି ମାନେ ତାଙ୍କ ନିଜ ଲେଖା ନୁହେଁ, ସେଇ ସକ୍ରେଟିସଙ୍କର ସବୁ ଯେଉଁ କଥା ଗୁଡ଼ାକ ଶୁଣିଥିଲେ ତାକୁ ଲିପିବଦ୍ଧ କରିଥିଲେ।
ଯେଉଁ ବହିରେ ଲିପିବଦ୍ଧ କରିଦେଲେ ସେଇ ହେଉଛି ସିମ୍ପୋଜିୟମ। ଅର୍ଥ ସକ୍ରେଟିସ୍ ସବୁ ଏକାଠି ବସିକିରି ଗୋଟେ ଦରବାର, ଦରବାର ମାନେ ଏଇ ଡ୍ରିଙ୍କିଂ ଦରବାର, ସେତେବେଳେ ତାହା ହିଁ ଥିଲା ଦାର୍ଶନିକମାନଙ୍କର କଥା। ସେମିନାର ଟାଇପ୍ର ବସୁଥିଲେ, ପୃଥିବୀ କଥା ଚିନ୍ତା କରୁଥିଲେ, କ'ଣ କଲେ ହେବ, କ'ଣ କଲେ ମଣିଷ ଭଲରେ ରହିବ, କ'ଣ। ଆଜି ଯେଉଁ କଥା ସବୁ ଆସିଛି ଆମ ପାଖକୁ, ଗଣତନ୍ତ୍ର, ରାଜତନ୍ତ୍ରର ବିରୋଧରେ କ'ଣ କଲେ ମଣିଷ ଭଲରେ ରହିବ, ସେ କଥା ଗୋଟେ ସେ ଗ୍ରୀକ୍ ଦାର୍ଶନିକଠୁ ଆସିଛି, ଗ୍ରୀସରୁ ଆସିଛି। ଗ୍ରୀସର କିଏ ସେ ନା ଏଇ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ, ଏଇମାନେ ହେଉଛନ୍ତି ତାର ପ୍ରଥମ ଚିନ୍ତା ନାୟକ। ସେଇ ଚିନ୍ତା ଗୁଡ଼ାକ ଯେଉଁ ବହିରେ ଲେଖା ହେଲା ସେ ହେଉଛି ସିମ୍ପୋସିୟମ।
ଗଣତନ୍ତ୍ରଟା ପ୍ରକୃତରେ ଅରିଜିନାଲି ଗଣତନ୍ତ୍ରଟା ଥିଲା ଇଣ୍ଡିଆନ ନା ଇଣ୍ଡିଆରେ ଥିଲା, ସେମାନେ ପରେ ପରେ ନେଇଛନ୍ତି।
ଅରିଜିନାଲି ଭାରତରୁ ଯାଇଛି ସେ କଥା। କାହିଁକି ଯାଇଛି ନା ତାକୁ ବିବେକାନନ୍ଦ ସେ କଥା ଉଲ୍ଲେଖ କରିଛନ୍ତି। କେମିତି ଯାଇଛି? ପଞ୍ଚମୁଖେ ହରି, ପଞ୍ଚମୁଖେ ହରି ତ ତାପରେ କୁହାହେଇନି, ବୁଝିଗଲା ନା? ତା ମାନେ ପାଞ୍ଚ ଜଣ ଯାହା କହିଲେ ସେଇଟା, ସିଏ ସେଇ ଗୋଟା ଗଣତନ୍ତ୍ର ବୋଲି ପଛରେ କହିଲେ, ଗୋଟେ ମୋହର ମାରିଦେଲେ, ତାକୁ ପୃଥିବୀ ଗ୍ରହଣ କଲା। ତେଣୁ ସିଏ ଯେଉଁ କହିଲେ କ'ଣ ଏ କଥା ନା ହାମଲେଟ୍ ଗୋଟେ ତିଆରି ହେଲା କେମିତି କହ, ସିମ୍ପୋଜିୟମ କେମିତି ତିଆରି ହେଲା, ସେଇ ବହିଟା ନାଁ ହେଉଛି ସିମ୍ପୋଜିୟମ। ଆଉ କ'ଣ ନା ରିପବ୍ଲିକ, ତାଙ୍କର ଆଉ ଗୋଟେ ବହି ଯେଉଁଟା ଗଣତନ୍ତ୍ର ଆମେ କହୁଛୁ, ଯେଉଁଗୁଡ଼ାକ ଆମେ ପ୍ରୟୋଗ କରୁଛୁ ଭାରତବର୍ଷ। ତାହେଲେ ଏ କଥା ଗୁଡ଼ାକ ସବୁ ମଣିଷ ବ୍ରେନ୍କୁ କେମିତି ଆସିଲା କହ? ହଁ, ଥୋପା ନାକ ବୁଝିଲି, ଏମିତି ଏମିତି ବାୟୋଲୋଜିକାଲ ପ୍ରୋସେସରେ ଆସିଗଲା, ଏଇଟା କେମିତି ଆସିଲା? ଏତେ ଚିନ୍ତା, ଏତେ ଗଭୀର କଥା କେମିତି ଆସିଲା? ତେଣୁ ସେଗୁଡ଼ିକ ସୃଷ୍ଟି ଲାଗି ସମ୍ଭବତଃ ଏକ ଗତିଶୀଳ ଅନୁକୂଳ ଅବସରର ସୃଷ୍ଟି ହୋଇପାରୁଛି। କହିଲେ କେମିତି ଏ କଥା ସବୁ ହେଉଛି, ସେଇ କଥା ବଡ଼ ବିସ୍ମୟକର କଥା। ସତରେ ଏ ଅଧ୍ୟାୟରେ ସୃଷ୍ଟିର ରହସ୍ୟ ସହିତ ବିବର୍ତ୍ତନର ଯେଉଁ ରହସ୍ୟମୟ ପ୍ରକ୍ରିୟା, ଯାହା ବିଜ୍ଞାନ ହାରିଯାଇଛି, ତାହା ଏଠି ଅଛି। ମୋତେ ଜଣେ ପଚାରୁଥିଲେ 4-5 ଦିନ ତଳେ, କହିଲେ ସୃଷ୍ଟି ରହସ୍ୟ ମୋର ଭାରି ଜାଣିବାକୁ ଇଚ୍ଛା ହେଉଛି। ଏ ଡିଙ୍ଗ ଡଙ୍ଗ ଥିଓରି ଏପର୍ଯ୍ୟନ୍ତ ବିଜ୍ଞାନ ଯାଇଛି, ଏମିତି ହେଲା, ଢୋକିନି ବାଜିଲା ବାଜିଲା ଏମିତି। କହିଲେ ଏଥିରେ କଥା ନାହିଁ, ଆହୁରି କହ। ମୁଁ କହିଲି ଆପଣ ଯଦି ତାହା ଜାଣିବାକୁ ଚାହାନ୍ତି ତାହେଲେ ପଢ଼ନ୍ତୁ ଶ୍ରୀ ଅରବିନ୍ଦଙ୍କ ବହି ଲାଇଫ୍ ଡିଭାଇନ୍। ଲାଇଫ୍ ଡିଭାଇନ୍ ଖାଲି ଏମିତି ଏମିତି କଥା ନୁହେଁ, ସିଏ ମୂଳରୁ ଏକେବାରେ ମୂଳରୁ ଆଣିକିରି ଏ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ତା ଏଇ ସୃଷ୍ଟିର ଯେଉଁ ବିବର୍ତ୍ତନ ଧାରା, ନିବର୍ତ୍ତନର କଥା ଆଉ ସୃଷ୍ଟିର ରହସ୍ୟ। ତେଣୁ ସେଭଳି ମହାନ ଗ୍ରନ୍ଥର ହାମଲେଟ୍, ସିମ୍ପୋଜିୟମ୍ ଆଉ ରିପବ୍ଲିକ୍ ଭଳି ମହାନ ଗ୍ରନ୍ଥର ସୃଷ୍ଟି ହେଉଛି ଅଥବା ସେଗୁଡ଼ିକର ସୃଷ୍ଟି ଲାଗି ସମ୍ଭବତଃ ଏକ ଗତିଶୀଳ ଅନୁକୂଳ ଅବସରର ସୃଷ୍ଟି ହେଉଛି। କେମିତି ଗୋଟେ ପରିବେଶ ବି ସୃଷ୍ଟି ହେଉଛି, କିଏ କଲା, କିଏ ଆଣିଦେଲା ଚିନ୍ତା, କିଏ ଗ୍ରହଣ କଲା, କେମିତି ହେଉଛି? ମାତ୍ର ଜଡ଼ ଦେହରେ ଚାଲିଥିବା ଏଭଳି କ୍ରିୟାମାନ କିପରି ଯେ ଚିନ୍ତନ ତଥା ସାହିତ୍ୟ ଜଗତରେ ଏହିସବୁ ଉଚ୍ଚତମ କୋଟିର ରଚନାକୁ ସମ୍ଭବ କରିପାରୁଛି। ସାହିତ୍ୟକୁ ଆସିଲେ ବେସିକାଲି ଆମେ ପୋଏଟ୍ କହିଲେ ସବୁ କଥା କହିଲି, ଆଉ ଟିକେ ସାହିତ୍ୟ କଥା ନ କହିଲେ ମନ ମୋର ବୁଝୁନାହିଁ।
ହଁ, ହଁ। ସାହିତ୍ୟ
କହିଲେ ସାହିତ୍ୟକୁ ଏଡ଼େ ଲଳିତ ସୁକୁମାର କଥା ସବୁ ଆସୁଛି କିପରି,
ଉଚ୍ଚକୋଟୀର ଚିନ୍ତନ
କିପରି ଆସୁଛି ଏତେ ଚିନ୍ତା? ସାହିତ୍ୟ କ'ଣ କରେ ନା ସାଧାରଣ ଲୋକ ନିଜ ଚିନ୍ତାରେ ଜୀବନ ବିତାଏ, ସାହିତ୍ୟିକ ତା ନିଜ ଚିନ୍ତା ସହିତ ସମାଜର ବା ଅନ୍ୟମାନଙ୍କର ଚିନ୍ତାକୁ ମିଶାଏ। ଫଳରେ ସେ ମରି ମଧ୍ୟ ବଞ୍ଚି ରହେ, ସାଧାରଣ ଲୋକ ମରି ମରିଯାଏ। ତଫାତଟା ଏଇଆ, କବିଟିଏ ସାହିତ୍ୟିକଟିଏ ମରିକିରି ମଧ୍ୟ ବଞ୍ଚେ, କାରଣ ତା ନିଜ ଚିନ୍ତା କରିବା ସହିତ ସେ ଅନ୍ୟର ଚିନ୍ତା ମଧ୍ୟ ଜୀବନ ଭିତରେ କରିଥାଏ। ସାଧାରଣ ଲୋକଟିଏ ତା ନିଜ ଚିନ୍ତା ଛଡ଼ା ଆଉ ସେ କିଛି ଚିନ୍ତା ନ କରୁଥିବାରୁ ସିଏ ମରିଲା ପରେ ମଧ୍ୟ,
ବୁଝିଲେ।
ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ପୃଥିବୀରେ କୋଟି କୋଟି ଲୋକ ବ୍ୟକ୍ତିଗତ ଜୀବନ ଜିଅନ୍ତି, ମାତ୍ର ଅନ୍ୟ ଜୀବନ ବିଷୟରେ କିଛି ଜାଣନ୍ତି ନାହିଁ। କୋଟି କୋଟି ଲୋକ ବ୍ୟକ୍ତିଗତ ଜୀବନ ମାନେ ଯେ ପର୍ସନାଲ ଲାଇଫ, ମୁଁ ମୋର ଇନକ୍ରିମେଣ୍ଟ, ମୋର ପେନସନ, ଖାଲି ମୁଁ ହେଇକିରି ସେ କେବଳ ବଞ୍ଚିଥାନ୍ତି, ଆଉ ତାଙ୍କର କିଛି ଦରକାର ପଡ଼େନି, କିଛି କିଛି କଥା ଭାବିବା। କହିଲେ ଏମିତି କହୁଛୁ, ଯିଏ ବ୍ୟକ୍ତିଗତ ଜୀବନ ସହିତ ଟିକେ ସମାଜକୁ, ଟିକେ ରାଷ୍ଟ୍ର, ଟିକେ ଆହୁରି ଯିଏ ବଡ଼ ବିରାଟ ହେଲେ ବିଶ୍ୱ। ସକ୍ରେଟିସ୍ ବଞ୍ଚିଲେ କ'ଣ ମଦ ପିଉଥିଲେ ବୋଲି? ମଦ ତ ସେ ପିଅନ୍ତି, ମଦ ନ ପିଇଲେ ତ ହବନି। କ'ଣ ମଦ ପିଇବା ଯୋଗୁଁ ତାଙ୍କୁ କିଏ ମନେ ରଖିଛି? ମାୟାଧର ମାନସିଂହ କହିଲେ, ରାଜନୀତିକ ନୀଳକଣ୍ଠ କାଲି ମାଟିରେ ମିଶି ଯାଇପାରନ୍ତି, ମାତ୍ର କବି ନୀଳକଣ୍ଠଙ୍କର ମୃତ୍ୟୁ ନାହିଁ। ସିଏ ହେଇଥିଲେ ଏଠି ପ୍ରୋ ଚାନ୍ସେଲର ହେଇଥିଲେ ଉତ୍କଳ ୟୁନିଭର୍ସିଟିରେ, କିଏ ମନେ ରଖିଛି? ସିଏ ଏଇଠି ସ୍ପିକର ହେଇଥିଲେ ଆସେମ୍ବଲିରେ, ନୀଳକଣ୍ଠ ଦାସ।
ନୀଳକଣ୍ଠ ଦାସ।
କିଏ ତାକୁ ଘୋଷୁଛି ସେ କଥା? କିନ୍ତୁ ତାଙ୍କ କୋଣାର୍କ ଯୋଗୁଁ ସିଏ ବଞ୍ଚି ରହିଛନ୍ତି। ସେମିତିକା ବିହାର ଓଡ଼ିଶା ଲାଟ ସଭାର ହେଇଥିଲେ ମେମ୍ବର ଗୋପବନ୍ଧୁ ଦାସ, ସେ କଥା ପାଇଁ ସେ ବଞ୍ଚିଛନ୍ତି। କବି ଗୋପବନ୍ଧୁ ବଞ୍ଚିଛନ୍ତି। ତେଣୁ ସିଏ କହିଲେ ଏଇସବୁ କଥା ସାହିତ୍ୟରେ ଉଚ୍ଚକୋଟୀର ଚିନ୍ତାଧାରା ଆସୁଛି କିପରି? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିଏ କହିଲା ନା ଭୀମ ଭୋଇ କହିଲେ, କ'ଣ ତମେ କାହାକୁ ଦୁଃଖ ଦେବାକୁ ଚାହୁଁଛ ତ ପ୍ରଭୁ? ଯେମିତି ମା ଲେଖିଛନ୍ତି, ବେଳେବେଳେ ମୃତ୍ୟୁ ଆସେ କାହାକୁ ଗୋଟେ ନେବାକୁ, ଯଦି ଏକ୍ସ କୌଣସି କାରଣରୁ ରକ୍ଷା ପାଇଯାଏ, ଭଗବତ ଆଶ୍ରୟ କଣ, ସେ ୱାଇକୁ ଝାମ୍ପି ନିଏ, କାହିଁ ସେ ଗୋଟେ କ'ଣ ନବ। ସେମିତିକା କହିଲେ କାହାକୁ ତ ତମେ ଦୁଃଖ ଦେବାକୁ ଚାହୁଁଛ, ମତେ ଦିଅ, ମତେ ସବୁଯାକ ଦୁଃଖ ଦିଅ, ମାତ୍ର ଏ ପୃଥିବୀ ଏସବୁ ଚର୍ଚ୍ଚିତ ହେବେ ବୋଲି ତ ଏ କଥା ଲେଖିନଥିଲେ, ଜାଣିନଥିଲେ ସେ ଚର୍ଚ୍ଚିତ ହେବେ ବୋଲି। ଏଇ ହେଉଛି ସାହିତ୍ୟର କଥା ଯାହାକୁ ସେ କହୁଛନ୍ତି। ଏଇଟା ଉଚ୍ଚକୋଟୀର ଚିନ୍ତାଧାରା ସବୁ ସାହିତ୍ୟକୁ ଆସୁଛି କିପରି? ଆମେ ସେ ବିଷୟରେ କିଛି ଖୋଜି ବାହାର କରିପାରୁନାହୁଁ, କିଛି ମଧ୍ୟ ବୁଝିପାରୁନାହୁଁ। ଏହି କ୍ଷେତ୍ରରେ ସୃଷ୍ଟିକାରୀ ମୂଳ ଉପାଦାନ ଚୟ ଓ ସୃଷ୍ଟି ଭିତରେ ଏତେ ବେଶୀ ବ୍ୟବଧାନ ରହିଯାଉଛି ଯେ ଆମେ ଏ ପ୍ରକ୍ରିୟାଟିକୁ ହୃଦୟଙ୍ଗମ କରି ତାହାରକୁ ନିଜର କାର୍ଯ୍ୟରେ ଲଗାଇ ପାରିବା ଦୂରେ ଥାଉ, ତାର ଗତିବିଧି ଠଉରାଇ ପାରିବାକୁ ମଧ୍ୟ ଆମର ଆଉ ସାମର୍ଥ୍ୟ ରହୁନାହିଁ। ହେଲେ ସୋର୍ସଟା ଏତେ ବେଶୀ ଯେ ଏପଟେ ରହିଯାଉଛି ଗୋଟେ ଅଞ୍ଚଳ, ତାପରେ ଗୋଟେ ମହାସାଗର, ତାପରେ ଆଉ ଗୋଟେ ଅଞ୍ଚଳ ଦିଶୁଛି କି? ଠଉରେଇ ବି ହେଉନାହିଁ। ସମୁଦ୍ର କୂଳେ ଠିଆ ହେଲେ ଆମେ ଆର ପାଖେ କି ଅଛି ଭୂମି ଆମେ ଦେଖିପାରୁନୁ। ଠିକ୍ ସେହିପରି ମୂଳ ଉତ୍ସ କେଉଁଠୁ ଆସୁଛି ଆମେ ଜାଣିପାରୁନୁ, ଆମେ ରହିଯାଇଛୁ ଏ ପାଖେ, ଆଉ ସେ ପାଖକୁ ଆମେ ଦେଖିକିରି କିଛି ବୁଝିପାରୁନାହୁଁ। ସାହିତ୍ୟ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଦର୍ଶନ କ୍ଷେତ୍ରରେ, ସମାଜ ବିଜ୍ଞାନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ କିଛି ବୁଝିପାରୁନାହୁଁ, ବହୁ ଅବୁଝା କଥା ରହିଯାଉଛି। ତେଣୁ କାହିଁକିନା ଏତେ ବେଶୀ ବ୍ୟବଧାନ ରହିଛି ଏ ସୃଷ୍ଟି ଭିତରେ ଆଉ ସିଆଡ଼ୁ ଉପାଦାନ ଯେଉଁ ତିଆରି ହେଲା ମଝିରେ ଗୋଟେ ବଡ଼ ଗଲ୍ଫ ଅଛି।
ଜୟ ଜଗନ୍ନାଥ।
ହଁ, ଥାଉ, ଆଉ ଟିକେ ସାର୍ ନାଇଁ, ଆଉ ଟିକେ ସାରିଦେବା, ସେ ଅଧା ଅଧା ହେଇ ବେଶୀ ଅସୁବିଧା ହେଉଛି।
ଜୟ ଜଗନ୍ନାଥ। ଆଚ୍ଛା, ଆଉ
ଏଇ କ୍ଷେତ୍ରରେ ପ୍ରୟୋଜନ ଦୃଷ୍ଟିରୁ ବିଚାର କଲେ ଭୌତିକ ବିଜ୍ଞାନରେ ସୂତ୍ର ଗୁଡ଼ିକ ଯେତେ ଅକାଟ୍ୟ ଓ ନିର୍ଭୁଲ ହେଉଥାଉ ପଛକେ, ପ୍ରକୃତି ପ୍ରକ୍ରିୟାର ବ୍ୟାବହାରିକ କାରଣଭୂମି ଉପରେ ସେଗୁଡ଼ିକର ଯେତେ ବେଶୀ ନିୟନ୍ତ୍ରଣ ବା ରାଜତ୍ୱ ରହିଥାଉ ପଛକେ, ତଥାପି ସେଗୁଡ଼ିକରୁ ଆମେ ସୃଷ୍ଟିର ଅନ୍ତର୍ନିହିତ କାରଣ କିମ୍ବା ଅନ୍ତର୍ଗତ ଉଦ୍ଦେଶ୍ୟ ବିଷୟରେ ଆଦୌ କୌଣସି ତଥ୍ୟ ଆବିଷ୍କାର କରିବା ବୁଝିଲା ଆମେ ଆଉ ବୁଝାଇବାକୁ ଦରକାର ନାହିଁ, ବହୁତ ବୁଝା ହେଲାଣି। ବରଂ କୁହାଯାଇପାରିବ ଯେ ସେଗୁଡ଼ିକ ଆମର ମନ ଭିତରେ ସତେ ଅବା ଏକ ବିଶ୍ୱ ଯାଦୁକରର ସାଧନ ମନ୍ତ୍ରଚୟର ପ୍ରତୀତି ଜନ୍ମାଇବାକୁ ଚେଷ୍ଟା କରେ। ଆମେ ଆଉ କ'ଣ କହିବୁ, ମାଜିସିଆନ ଗୋଟେ କରୁଛୁ, କିଏ କାଉଁରୀ କାଠି ବୁଲେଇ ଦେଉଛି କିଏ, ଆମେ ଆଉ ଏତିକି କହିବା ଛଡ଼ା ସେଗୁଡ଼ିକ ଯେଉଁଠି ଯେପରି ଲାଗୁ ହେବାର କଥା ଅକାଟ୍ୟ ଭାବରେ ସେଠାରେ ଲାଗୁ ହୋଇପାରୁଛନ୍ତି। ଆପଣା ଆପଣା କ୍ଷେତ୍ରରେ ସତେ ଅବା ଆପଣା ଛାଏଁ ଫଳପ୍ରଦ ସାବ୍ୟସ୍ତ ହୋଇପାରୁଛନ୍ତି। ମାତ୍ର ହଁ, କାଉଁରୀ କାଠି ଲାଗିଯାଉଛି, ବିଜ୍ଞାନର କାଉଁରୀ କାଠି କେତେ କଥା କହିଦେଲାଣି, ହଁ, ଦର୍ଶନର କାଉଁରୀ କାଠି କେତେ କଥା କହୁଛି, ହଁ, ମନସ୍ତତ୍ଵର କାଉଁରୀ କାଠି କେତେ କଥା କହିଲାଣି, ହଁ, ମାତ୍ର ସେଗୁଡ଼ିକର ମୂଳ ରହସ୍ୟ ତଥାପି ଅବୋଧ୍ୟ ରହିଛି। ସେଗୁଡ଼ିକ ସତେ ଅବା ମୂଳତଃ ଅବୋଧ୍ୟ ବୋଲି ମନେ ହେଉଛି। ବ୍ରେନ୍ ଷ୍ଟର୍ମିଂ ପାଠ, ମୁଣ୍ଡ କ'ଣ କରିଦେବ। ଏଠି କ'ଣ ଅଛି କି ଟିକିଏ ପଢ଼ି ଦେଇକିରି ବୋଲ ସିଆରାମ କି ଇଏ ନାହିଁ ବ୍ରେନ୍ ଷ୍ଟର୍ମିଂ। କିନ୍ତୁ ଏ ରହସ୍ୟ ସବୁ ଭେଦ ହବ ଏଇ ଅଧ୍ୟାୟରେ, ଭେଦ କ୍ଲିୟର ହବ।
କ୍ଲିୟର।
ଶ୍ରୀ ଅରବିନ୍ଦ କରୁଛନ୍ତି, ଆଗ ଏ ସମସ୍ୟା ଗୁଡ଼ାକ କହୁଛନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।